ନୀଲାମ୍ବୁଜଶ୍ୟାମଲକୋମଲାଙ୍ଗं ସୀତା ସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମଂ ରଘୁବଂଶନାଥं। ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं वातात्मजं वा नरयूथमुख्यं श्रीरामदूतं शरणं प्रपद्ये। राकार श्रीमती राधा मकार मधुसूदना द्वैर विग्रह संयोगात् राम नाम भवेत् किल। राम एव परं ब्रह्म, राम एव परं तप, राम एव परं तत्व, श्रीरामो ब्रह्मतारकं, श्रीरामो ब्रह्मतारकं। ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କୋଟି କଲ୍ୟାଣ କଳ୍ପତରୁ, ପଦ୍ମ ପଲାଶ ଲୋଚନ, ଅଣୁରଣିୟାନ, ଗୁରୁ ଗରିୟାନ, ମହତ୍ଵ ମହିୟାନ ପ୍ରାଣେଶ୍ୱର ଜଗନ୍ନାଥ ମହାପ୍ରଭୁ। ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ, ନବ୍ୟ ନବ୍ୟ, ହବ୍ୟ ହବ୍ୟ, ସେବ୍ୟ ସେବ୍ୟ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ସରକାର। ଉଭୟ बीच ଓ ସୌହତି कैसे, जीव ब्रह्म बीच माया जैसे, माया स्वरूपिणी ଭକ୍ତିମୟୀ ମା ଜାନକୀ ମହାରାଣୀ, ଲକ୍ଷ୍ମଣ ଜୀ ମହାରାଜ, ଭରତ ଜୀ ମହାରାଜ, ଶତ୍ରୁଘ୍ନ ଜୀ ମହାରାଜ, ଭଗବାନଙ୍କର ପରମ ସେବକ ଆଞ୍ଜନେୟ ଜୀ। ଏ ରାମ କଥା ମନ୍ଦାକିନୀର ପ୍ରବାହ ପୂର୍ବରୁ ସମସ୍ତଙ୍କ ପାଦସ୍ପର୍ଶ ସହ ଉପସ୍ଥିତ ସଜ୍ଜନ ସୁଧୀ ସଜ୍ଜନ ମଣ୍ଡଳୀ ସମସ୍ତଙ୍କ ଚରଣାରବିନ୍ଦରେ ସକଳ ଘଟେ ନାରାୟଣ ନ୍ୟାୟରେ ଏ ଅକିଞ୍ଚନର ଆଭୂମ ପ୍ରଣାମ। ବୋଲିଏ ଜଗନ୍ନାଥ ଭଗବାନଙ୍କର ଜୟ। ହରି ଅନନ୍ତା, ହରି ଗୁଣ ଅନନ୍ତା। ଭଗବାନ ଯେମିତି ଅନନ୍ତ, ତାଙ୍କର ଗୁଣ ମଧ୍ୟ ସେମିତି ଅନନ୍ତ, ଯାହାକୁ କେହି କହି ମଧ୍ୟ ଶେଷ କରିପାରି ନାହାନ୍ତି। ସମସ୍ତେ କେବଳ ପ୍ରୟାସ ମାତ୍ର କରିଛନ୍ତି। ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯାସୁ ଗୁଣ କରହୁ ନିରନ୍ତର ଗାନ। ମା ସରସ୍ୱତୀ, ଶେଷଦେବ ବାସୁକୀ ଯାହାଙ୍କର ହଜାର ମୁଣ୍ଡ, ସ୍ୱୟଂ ବେଦପତି ବ୍ରହ୍ମା, ଶଙ୍କର ଭଗବାନ, ଆଗମ ନିଗମ ଯୋଉ ତନ୍ତ୍ର ଆଉ ବୈଦିକ ଗ୍ରନ୍ଥ, ଇଏ ସମସ୍ତେ ପ୍ରଭୁଙ୍କର କଥା କହିବା ପାଇଁ ଚେଷ୍ଟା କରିଛନ୍ତି, ପ୍ରୟାସ ଜାରି ରଖିଛନ୍ତି। ନେତି ନେତି ନା ଏତିକି ନୁହଁ, ଆହୁରି ଅଛି। ତେଣୁ ସେଇ ନ୍ୟାୟରେ ସମସ୍ତେ କହି ଚାଲିଛନ୍ତି। ତେଣୁ ପ୍ରଭୁଙ୍କର କଥା କହିବାର ଧୃଷ୍ଟତା ଏ ଅକିଞ୍ଚନର ନିଶ୍ଚିତ ଭାବରେ ନାହିଁ। ତେଣୁ ସମସ୍ତଙ୍କୁ ଖାଲି ଗୋଟିଏ ସାଧାରଣ ଭାବରେ ନିଶ୍ଚିତ ଭାବରେ କ୍ଷମା ଭିକ୍ଷାଟିଏ କରିନେବି ଯେ ଯେମିତି କୁନି ପିଲାଟିଏ ଖନେଇ ଖନେଇ ହେଇ କଥା କହିଲା ବେଳେ ଅସ୍ପଷ୍ଟ କଥା ଦୋରଟି ଭାବରେ କହୁଥାଏ, ଆଉ ଗୁରୁଜନ ମାନେ, ପିତାମାତା, ପରିବାର ଲୋକ ତାକୁ ଶ୍ରଦ୍ଧାର ସହିତ ଶୁଣୁଥାନ୍ତି, ଠିକ ସେଇମିତି ଏ ଅକିଞ୍ଚନ ଯାହା ପ୍ରଭୁଙ୍କର କଥା ଆପଣଙ୍କ ଆଗରେ ବ୍ୟକ୍ତ କରିବ, ତାକୁ ସେଇ ନ୍ୟାୟରେ ଗ୍ରହଣ କରିବେ। ଯୋ ବାଲକ କହେ ତୋ ତରିବାତା ସୁନହି ମୁଦିତ ପିତୁ ଅରୁ ମାତା। ସେଇ ବାଳକ ନ୍ୟାୟରେ ଯଦି କିଛି ତ୍ରୁଟି ରହେ ନିଶ୍ଚିତ ଭାବରେ କ୍ଷମା କରିବେ। ଇଏ ଭଗବାନଙ୍କର କଥା, ଆନନ୍ଦମୟ କଥା, ଯାହା ଜଗତକୁ ଆନନ୍ଦ ଦାନ କରେ। କାରଣ ପ୍ରଭୁଙ୍କର କଥା ଏଡ଼େ ସୁନ୍ଦର, ବିଶେଷ କରି ରାମଙ୍କର କଥା ସମସ୍ତଙ୍କର ହୃଦୟର ତନ୍ତ୍ରୀରେ ଭେଦି କରି ଅଛି। ସେ ଯୋଉ ଜାତିର ହଉ, ଯୋଉ ଧର୍ମର ହଉ, ଯୋଉ ଭାବର ମଣିଷଟିଏ ହେଇଥାଉ, କେବଳ ହିନ୍ଦୁ ସନାତନୀ ନୁହନ୍ତି, ହିନ୍ଦୁ ବାହାରେ ବିଦେଶରେ ଥିବା ଲୋକମାନେ ମଧ୍ୟ ରାମ କଥା ଜାଣନ୍ତି। କାରଣ ଇଏ ହୃଦୟର କଥା, ଇଏ ପରିବାରର କଥା, ଏମିତି ଏକ ଚରିତ୍ର ସିଏ ଯାହା ଯୁଗ ଯୁଗ ପରି ଆମ ପାଖରେ ସେମିତି ପୂଜ୍ୟ ହେଇକି ଥିବ। ଯାବତ ସ୍ଥାସ୍ୟନ୍ତି ଗିରୟ ସରିତଶ୍ଚ ମହିତଳେ ତାବତ ରାମାୟଣୀ କଥା ଲୋକେଷୁ ପ୍ରଚରିଷ୍ୟତି। ଯେ ପର୍ଯ୍ୟନ୍ତ ଏ ଆକାଶ ଥିବ, ସମୁଦ୍ର ଥିବ, ପାହାଡ ପର୍ବତ ନଦୀ ଝରଣା ଥିବେ, ସେ ଯାବତ ଅର୍ଥାତ ସୃଷ୍ଟି ଥିଲା ପର୍ଯ୍ୟନ୍ତ ଇଏ ଲୋକଙ୍କର ହୃଦୟରେ, ଲୋକଙ୍କର ତୁଣ୍ଡରେ, ଲୋକଙ୍କର ଭାବରେ, ଲୋକଙ୍କର ବ୍ୟବହାରରେ ଭଗବାନ ଶ୍ରୀରାମ ନିଶ୍ଚିତ ଭାବରେ ବିରାଜମାନ କରୁଥିବେ। ଇଏ ହେଉଛନ୍ତି ଭାରତ ବର୍ଷର ଆତ୍ମା। ଯୋଉ ରାମକୃଷ୍ଣର ସଂସ୍କୃତି, ଆର୍ଷ ସଂସ୍କୃତି, ଯୋଉ ଆର୍ଯ୍ୟ ପରମ୍ପରାର କଥା ଆମେ କହୁଛେ, ଏଉଠୁ ଆସିଛନ୍ତି। ଆଉ ଭଗବାନ ଶ୍ରୀରାମ ଜୀବନକୁ ଅନ୍ୟ ଭିନ୍ନ ଏକ ଦିଗରେ ପହଞ୍ଚେଇଛନ୍ତି, ଏମିତି ଏକ ଜାଗାରେ ପହଞ୍ଚିଛନ୍ତି ଯୋଉଟାକୁ ଆମେ କହିବା ହାଇଟ୍ ଅଫ ହ୍ୟୁମାନିଜିମ, ମାନବିକତାର ସର୍ବୋଚ୍ଚ ସୀମାରେ ପହଞ୍ଚିଛନ୍ତି। ମଣିଷଟିଏ ତା ଜୀବନ ଚଳନୀରେ କେମିତି ପହଞ୍ଚିବ, କୋଉ ଜାଗାରେ ପହଞ୍ଚିବ, କୋଉ ଅବସ୍ଥାରେ ପହଞ୍ଚିବ, ତାର ସର୍ବୋଚ୍ଚ ସୀମା ଅଙ୍କନ କରିଛନ୍ତି ତାଙ୍କର ଜୀବନ ଚଳନୀରେ ଭଗବାନ ଶ୍ରୀରାମ। ତେଣୁ ସମସ୍ତଙ୍କୁ ସେତିକି ନିବେଦନ କରିବି, ସେଇ ଭାବରେ ଆମେ ସେଇ କଥାକୁ ବୁଝିବାକୁ ଚେଷ୍ଟା କରିବା, ସେଇ କଥାକୁ ଶୁଣିବାକୁ ଚେଷ୍ଟା କରିବା। କାରଣ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ କେବଳ ରାଜନୈତିକ ବିଷୟବସ୍ତୁ ହେଇ ସମାଜରେ ନ ରହନ୍ତୁ, ସମସ୍ତଙ୍କର ଅନ୍ତଃକରଣରେ, ସମସ୍ତଙ୍କର ହୃଦୟରେ ବିରାଜମାନ କରନ୍ତୁ। ସେ ଚରିତ୍ର ଆମ ବ୍ୟବହାରରେ ଉତ୍ତରିତ ହଉ, ଆଚରିତ ହଉ, ଜଗତ ରାମ ରାଜ୍ୟରେ ପରିଣତ ହଉ। ଏଇ ନିବେଦନ ସହ କଥାବସ୍ତୁର ଆରମ୍ଭ କରିବା। ବୋଲିଏ ଜଗତପତି ଜଗନ୍ନାଥଙ୍କର, ବୋଲିଏ ଶଙ୍କର ଭଗବାନଙ୍କର, ବୋଲିଏ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ଥରେ ବୈକୁଣ୍ଠରେ ଦେବତାମାନଙ୍କର ଏକ ସଭା ଚାଲିଥାଏ, ଯୋଉ ସଭାକୁ ମଣ୍ଡନ କରିଥାନ୍ତି ସ୍ୱୟଂ ନାରାୟଣ, ଗଦା ପଦ୍ମ ଶଙ୍ଖଚକ୍ରଧାରୀ ବିଷ୍ଣୁ। ସମସ୍ତଙ୍କ ଭିତରେ ସେଇ ଭାବ ଥାଏ। ଆମେ ବୈକୁଣ୍ଠର କଥା ଯେତେବେଳେ ଚିନ୍ତା କରନ୍ତି, ଯଦି କେହି ସ୍ମରଣକୁ ଆଣିବାକୁ ଚାହିଁବେ, ବୈକୁଣ୍ଠ ଯୋଉଠି କୁଣ୍ଠା ନାହିଁ, ଯୋଉଠି ମଣିଷ ଭିତରେ ମୋହ ନଥାଏ, କାମନା ନଥାଏ, ବାସନା ନଥାଏ, ସିଏ ହଉଛି ସେମିତିକା ପୁର। ସାଧାରଣତଃ ସେଇଥିପାଇଁ ଆମେ କହନ୍ତି, ବୈକୁଣ୍ଠ ସମାନ ଆହା ଗୋଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଯୋଉଠି ସ୍ନେହ ଶ୍ରଦ୍ଧା ଥାଏ, ବୈକୁଣ୍ଠ ସେମିତି ଏକ ଧାମ, ସେଠି ସମସ୍ତେ ଚତୁର୍ଭୁଜ, ସେଠି ସମସ୍ତେ ନିୟମ ଶୃଙ୍ଖଳା ଭିତରେ ଥାଆନ୍ତି, କାହା ଭିତରେ କିଛି ଭିନ୍ନତା ଦେଖାଯାଏ ନାହିଁ। ଶାନ୍ତି ଆନନ୍ଦ ସବୁ କିଛି ବିରାଜମାନ କରୁଥାଏ ସେ ଜାଗାରେ। ଜୀବନର ପୂର୍ଣ୍ଣତା ଯୋଉଠି, ତାକୁ ଆମେ ବୈକୁଣ୍ଠ ବୋଲି କହେ। ସେମିତି ବୈକୁଣ୍ଠ ଧାମ, ସମସ୍ତେ ଦେବତା ଏକାଠି ହେଇଛନ୍ତି। ସୂର୍ଯ୍ୟ, ଚନ୍ଦ୍ର, ଇନ୍ଦ୍ର, ବରୁଣ, ପବନ, ସୋମ ସମସ୍ତଙ୍କର ଉପସ୍ଥିତିରେ ଭଗବାନ ବିଷ୍ଣୁ ବଡ ଗମ୍ଭୀର ଭାବରେ ବସିଛନ୍ତି। ଭଗବାନ କାହିଁକି ହସୁନାହାନ୍ତି, ସେ ମୁଖରୁ ସ୍ମିତହାସ୍ୟ କାହିଁକି ବିଲୁପ୍ତ ହେଇଯାଇଛି, ତାହା ବର୍ତ୍ତମାନ ଦେବତାମାନଙ୍କ ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି। ହେଲେ ପଚାରିବ କିଏ? ପ୍ରଭୁଙ୍କୁ ପଚାରିବାର ସାହସ କରିପାରୁନାହାନ୍ତି। ପ୍ରଭୁ ବଡ ଗମ୍ଭୀର ଧ୍ୟାନମଗ୍ନ ଅବସ୍ଥାରେ, କିଛି ଏକ ଚିନ୍ତାଶୀଳ ଅବସ୍ଥାରେ ଅଛନ୍ତି। ତଥାପି ସାହସ ବାନ୍ଧି ବେଦପତି ବ୍ରହ୍ମା ପଚାରିଲେ, କହିଲେ, ପ୍ରଭୁ, ଆପଣ ତ ଏମିତି ବିମର୍ଶ ଅବସ୍ଥାରେ, ଏମିତି ଚିନ୍ତାଶୀଳ ଅବସ୍ଥାରେ ନଥାନ୍ତି, କାରଣ ଆପଣ ପରା ଚିନ୍ତାମଣି, ଜଗତର ଚିନ୍ତା ହରଣ କରିବା ଲୋକ ଆପଣ। ଚିନ୍ତା କର ନାରେ ୟାର, ଚିନ୍ତାମଣିର ଚିନ୍ତା କରୋ ଯାବେ ଚିନ୍ତାର ଭାର। ଯାହାକୁ ଚିନ୍ତା କଲେ ମଣିଷ ମନ ଭିତରୁ ଚିନ୍ତା ଦୂର ହେଇଯାଏ, ସିଏ ଆଜି କଣ ଚିନ୍ତା କରୁଛନ୍ତି? ଭଗବାନ କହିଲେ, ମୋ ପାଇଁ କିଛି ନୂଆ କାର୍ଯ୍ୟ ଆସିଛି, ମତେ ତାକୁ ସ୍ୱୀକାର କରିବାକୁ ପଡିବ। କହିଲେ, କଣ କାର୍ଯ୍ୟ? କହିଲେ, ନାଇଁ, ମତେ ମର୍ତ୍ତ୍ୟକୁ ଯିବାକୁ ପଡିବ, କାରଣ ଇଏ ହଉଛି ମୋର ଅଙ୍ଗୀକାର, ମୋର ନିୟମ, ଯାହା ମୁଁ କରିଛି। ଜବ ଜବ ହୋଇ ଧର୍ମ କେ ହାନି, ବଢଇ ଅସୁର ଅଧମ ଅଭିମାନୀ, ତବ ତବ ଧରି ବିବିଧ ଶରୀରା, ହରହି କୃପାନିଧି ସଜ୍ଜନ ପୀରା। ଯେତେବେଳେ ଜଗତରେ ସନ୍ଥମାନଙ୍କ ଉପରେ ଅତ୍ୟାଚାର ହୁଏ, ଅନୀତି ହୁଏ, ଦୁଃଖ ଆସେ ଆଉ ଧର୍ମର ଗ୍ଲାନି ଘଟେ, ସେତେବେଳେ ମତେ ଅବତାର ନେଇ ତାର ପ୍ରତିଷ୍ଠା କରିବା ପାଇଁ, ସତ୍ୟ ଧର୍ମ ନ୍ୟାୟର ରକ୍ଷା କରିବା ପାଇଁ ପ୍ରକଟିତ ହେବାକୁ ପଡେ। ସେମିତି ଏକ ଅବସ୍ଥା ଆସିଛି, ଦେବତାମାନଙ୍କ ଭିତରେ ଦୁଃଖ ଆସିଗଲା, କାରଣ ପ୍ରଭୁ ଛାଡିକି ଯିବେ ଏଇଟା ଛୋଟିଆ କଥା ନୁହେଁ। ଭଗବାନଙ୍କୁ ଯେ ଜୀବନର ସର୍ବସ୍ୱ ବୋଲି ବିଚାର କରିଛନ୍ତି, ଯାହାକୁ ଦେଖିଦେଲେ ଜୀବନର ପୂର୍ଣ୍ଣତା ପ୍ରାପ୍ତ ହଉଛି, ତାଙ୍କୁ ନ ଦେଖିକି କେବଳ ଅନୁଭବରେ ଆଣିବା, ଏହା ତ ନିଶ୍ଚିତ ଭାବରେ କଷ୍ଟ କଥା। ତ ଦେବତା ମାନେ ପଚାରିଲେ, ପ୍ରଭୁ, ଆପଣ ଆପଣଙ୍କ ଇଚ୍ଛାର ମାଲିକ, ଆମେ ତ ସେଥିରେ କିଛି କହିବାର ନାହିଁ। ଆପଣ ନିଶ୍ଚିତ ଭାବରେ କିଛି ସ୍ୱତନ୍ତ୍ର କାରଣ, ବିଶେଷତା ହେତୁ ଆପଣ ଏମିତି ନିଷ୍ପତ୍ତି କରିଥାଇ ପାରନ୍ତି। କହନ୍ତୁ ପ୍ରଭୁ, କଣ ଇଏ? ହେଲେ ଏଥିପାଇଁ ଆପଣଙ୍କ ଭିତରେ ବିମର୍ଶ ଭାବ କାହିଁକି, ବିଚାରଗ୍ରସ୍ତ ଭାବ କାହିଁକି? କହିଲେ ନାଇଁ, ମୋ ବେକରେ ଦିଟା ଦଉଡ଼ି ଲାଗିଛି। ଯଦିଓ ମୁଁ ମର୍ତ୍ତ୍ୟକୁ ଓହ୍ଲେଇବାକୁ ଚାହୁଁଛି, ମର୍ତ୍ତ୍ୟକୁ ଯିବାକୁ ଚାହୁଁଛି, ହେଲେ ମତେ ଦିଟା ଦଉଡ଼ିରେ ଘୋଷରା ଯାଉଛି। ମୋ ବେକରେ ଗୋଟିଏ ପଟରେ କିଛି ଲୋକ, ଆଉ ଗୋଟେ ପଟରେ ଆଉ କିଛି ଲୋକ ମତେ ଘୋଷାରୁଛନ୍ତି। ମୁଁ କଣ କରିବି? କହିଲେ ପ୍ରଭୁ ଆଉ ବିନୋଦ କରନ୍ତୁ ନାହିଁ, ସତ କରି କହନ୍ତୁ କଣ କହିବାକୁ ଚାହୁଁଛନ୍ତି। ଭଗବାନ କହିଲେ ଏହା ସତ୍ୟ, ଦୁଇଟି ଯାକ ଦଉଡ଼ି ପ୍ରେମର ଦଉଡ଼ି। ଯେମିତି ପ୍ରଭୁ ଜଗନ୍ନାଥଙ୍କୁ ପାଟ ରଜୁରେ ଦଇତା ମାନେ ସାଙ୍ଗରେ ଆଣିକି ଆସନ୍ତି ବଡଦାଣ୍ଡକୁ ରଥଯାତ୍ରା ବେଳେ, ସେ ପ୍ରେମର ଦଉଡ଼ି, ଭାବର ଦଉଡ଼ି। ତେଣୁ ଠିକ ସେଇମିତି ଭଗବାନ କହୁଛନ୍ତି ମୋ ପାଖ ମତେ ଦିଟି ଦଉଡ଼ି ଟାଣୁଛି। କହିଲେ କଣ ନା, ଗୋଟିଏ ଅଯୋଧ୍ୟାରୁ ଆସୁଛି, ରାଜା ଦଶରଥ ଗୁରୁ ବଶିଷ୍ଠଙ୍କର ପରାମର୍ଶରେ ଋଷ୍ୟଶୃଙ୍ଗଙ୍କୁ ନେଇ ଏକ ଯଜ୍ଞ କରୁଛନ୍ତି, ଯାହା ମୋର ଜନ୍ମ ବେଦୀ ହବ। ସେ ଯଜ୍ଞକୁ ସ୍ୱୀକାର କରି ମତେ ପ୍ରକାଶିତ ହବାକୁ ପଡିବ, ପ୍ରକଟିତ ହବାକୁ ପଡିବ, ସଂସାରରେ ଲୀଳା ଖେଳା କରିବାକୁ ପଡିବ। କହିଲେ ହଁ ଠିକ ଅଛି, କୌଣସି ନା କୌଣସି ବାପା ମାଙ୍କୁ ତ ଅବଲମ୍ବନ କରି ହିଁ ଅବତାର ଗ୍ରହଣ କରିବାକୁ ପଡିଥାଏ। ପ୍ରଭୁ ଏକଥା ଆମେ ବୁଝିଗଲୁ, ତାହେଲେ ପୁଣି ଅନ୍ୟ ଦଉଡ଼ିଟି? କହିଲେ ନାଇଁ, ଆଉ ଗୋଟେ ଦଉଡ଼ି, ସେ ହଉଛି କର୍ମର ଦଉଡ଼ି, କର୍ମ ବେଦୀ। କହିଲେ କର୍ମ ବେଦୀ କଣ? କହିଲେ ହଁ, ସିଦ୍ଧାଶ୍ରମ, ଆଉ ଗୋଟିଏ ଆଶ୍ରମ, ସେଠି ଏକ ଯଜ୍ଞ ଚାଲିଛି। ସେ ଯଜ୍ଞର ପୁରୋଧା ହଉଛନ୍ତି ସାଧକ ରାଜର୍ଷି ବିଶ୍ୱାମିତ୍ର। ଗୋଟିଏ ପଟେ ବଶିଷ୍ଠଙ୍କର ଯଜ୍ଞ, ଅପର ପକ୍ଷେ ବିଶ୍ୱାମିତ୍ରଙ୍କର ଯଜ୍ଞ, ଉଭୟ ଯଜ୍ଞ ମୋରି ଉଦ୍ଦେଶ୍ୟରେ ମତେ ପ୍ରକାଶିତ ହେବାକୁ ପଡିବ, ଲୀଳା କରିବାକୁ ପଡିବ, ଜଗତର ସୁରକ୍ଷା ପାଇଁ, ଧର୍ମ ରକ୍ଷା ପାଇଁ, ସତ୍ୟ ପ୍ରତିଷ୍ଠା ପାଇଁ ଅବତାର ନେବାକୁ ପଡିବ। ଦେବତା ମାନେ ସବୁ ନୀରବ ହେଇଗଲେ। କହିଲେ ପ୍ରଭୁ ଇଏ ସମସ୍ୟାର ସମାଧାନ ତ ଆମ ପାଖରେ ନାହିଁ, କାରଣ ଇଏ ଉଭୟଙ୍କୁ ଆପଣ ହିଁ ଜାଣନ୍ତି, ତେଣୁ ଏ ସମସ୍ୟାର ସମାଧାନ ଆପଣ ଆପଣଙ୍କ ବାଟରେ ହିଁ କରିବେ। ଭଗବାନ କହିଲେ ମୁଁ ସେଇଆ ହିଁ ଚିନ୍ତା କରୁଛି, ଗୋଟିଏ ମାର୍ଗରେ ପ୍ରକାଶିତ ହେଇ ଅନ୍ୟ ମାର୍ଗକୁ ବହିଯିବି, ଗୋଟିଏ ଜାଗାରେ ଜନ୍ମ ହେବି ଯାହା ନାଁ ଜନ୍ମବେଦୀ ରହିବ, କିନ୍ତୁ ଅନ୍ୟଠିକି ଚାଲିଯିବି ଯୋଉଠି କର୍ମ କରିବାକୁ ପଡିବ, କର୍ମବେଦୀ ହବ। ମହାପ୍ରଭୁ ଜଗନ୍ନାଥ ଠିକ ସେଇ ଭାବ କରନ୍ତି। ଜନ୍ମବେଦୀ ଯାହା ହଉଛି ଜନକପୁରୀ, ଗୁଣ୍ଡିଚା ଘର ବୋଲି ଆମେ କହେ। କର୍ମବେଦୀ ଯାହା ବୈକୁଣ୍ଠ, ନିତ୍ୟ ଶୋଭ, ନିତ୍ୟ ସୌଖ୍ୟ, ନିତ୍ୟ ଶ୍ରୀ, ନିତ୍ୟ ମଙ୍ଗଳ, ବିହାର ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀ ମନ୍ଦିରରେ ନିତ୍ୟ ବୈକୁଣ୍ଠରେ ଯୋଉ ଲୀଳା କରୁଛନ୍ତି ତାହା କର୍ମବେଦୀ। ବର୍ଷରେ ଥରେ କର୍ମବେଦୀରୁ ଜନ୍ମବେଦୀକୁ ଯାଆନ୍ତି। ଅର୍ଥାତ୍ କର୍ମ କଲା ବେଳେ ନିଜର ବୃତ୍ତି ବା ପ୍ରବୃତ୍ତିକୁ ନେଇ କାର୍ଯ୍ୟ କଲା ବେଳେ ଜନ୍ମ ମାଟିକୁ ଭୁଲିବା ଉଚିତ ନୁହଁ, ତାକୁ ଉପେକ୍ଷା କରାଯାଇ ନାହିଁ। ଠିକ ସେମିତି ଜନ୍ମ ମାଟିର ମୋହରେ ଗୋଟିଏ ଜାଗାରେ ବାନ୍ଧି ହୋଇ ନିଜର କର୍ତ୍ତବ୍ୟର ଆହ୍ୱାନକୁ ମଧ୍ୟ ଅସ୍ୱୀକାର କରାଯିବା ଉଚିତ ନୁହେଁ। ଆମେ କେହି କେହି ଯାହାକୁ ହୋମ ସିକ୍ କହନ୍ତି, ମାନେ ଘର ପ୍ରତି ଦୁର୍ବଳତା ଯୋଗୁ ଆମେ ବାହାରକୁ ବାହାରନ୍ତି ନାହିଁ। ଅର୍ଥାତ୍ ଭଗବାନ ଆମକୁ ଯୋଉ ସାମର୍ଥ୍ୟ ଦେଇଛନ୍ତି ସେ ସାମର୍ଥ୍ୟକୁ ବାସ୍ତବରେ କାର୍ଯ୍ୟ କରିପାରନ୍ତି ନାହିଁ। ତେଣୁ ପ୍ରଭୁ ଉଭୟ କାର୍ଯ୍ୟ କରନ୍ତି। ଠିକ ସେଇଆ ଭାବ ହେଲା। କହିଲେ ଏଇଥିପାଇଁ ଗୋଟିଏ ଜାଗାରେ ସାଧକ ଯିଏ ସିଦ୍ଧାଶ୍ରମର ମୁନି ବିଶ୍ୱାମିତ୍ର ତପସ୍ୟା କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ ଧର୍ମର ପ୍ରତିଷ୍ଠା ହବ। ଇଏ ସାଧୁମାନେ ଯୋଉ ଯଜ୍ଞ କାର୍ଯ୍ୟ କରୁଛନ୍ତି ସେଠି ଅସୁର ମାନଙ୍କର ଉତ୍ପାତ, ମାରିଚ, ସୁବାହୁ, ତାଡ଼କା ଏମିତି ଅନେକ ରାକ୍ଷସ ଦଣ୍ଡକାରଣ୍ୟ ଆଦି ଅଞ୍ଚଳରେ ଏତେ ମାତ୍ରାରେ ଉପଦ୍ରବ କରୁଛନ୍ତି, ସେଠି ଧର୍ମ କାର୍ଯ୍ୟ ସାଧୁମାନେ ଯଜ୍ଞ କାର୍ଯ୍ୟ କରିପାରୁନାହାନ୍ତି। ତେଣୁ ଜଗତରେ ଧର୍ମର ପ୍ରତିଷ୍ଠା ପାଇଁ, ଜଗତର କଲ୍ୟାଣ ପାଇଁ ସେ ଡାକୁଛନ୍ତି। କହିଲେ ତାହେଲେ ତ ପ୍ରଭୁ ଆପଣ ସେଇଠିକି ଆଗ ଯିବା କଥା। କହିଲେ ନାଇଁ, ସେ କଥା ସତ ଯେ ଏପଟେ ରାଜା ଦଶରଥ ପୁତ୍ରେଷ୍ଟି ଯଜ୍ଞ କରୁଛନ୍ତି ପୁଅଟିଏ ପାଇବା ପାଇଁ ସତ, କିନ୍ତୁ ସେ ପୁଅ କେବଳ ତାଙ୍କ ସେବା କରିବ, ତାଙ୍କ ଘର କଥା ବୁଝିବ ତା ପାଇଁ ତ ନୁହଁ ନା। ସେ ଯୋଉ ରାଜା ହବ ସେ ରଘୁବଂଶର ରାଜା ହବ। ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଇ ବରୁ ବଚନ ନ ଯାଇ। ସିଏ ଯୋଉ ରଘୁବଂଶର ରାଜା ହବ ସିଏ ବି ସେଇ ଜଗତ କଲ୍ୟାଣ ପାଇଁ ରାଜା ହବ। ତା ଛଡା ସେମାନଙ୍କ ପାଖରେ ମୁଁ ଅଙ୍ଗୀକାରବଦ୍ଧ, ପ୍ରତିଶ୍ରୁତିବଦ୍ଧ। କଣ ନା ସ୍ୱୟମ୍ଭୁ ମନୁ ଆଉ ରାଣୀ ଶତରୂପା ସେମାନେ ଶହ ଶହ ବର୍ଷ ଧରି ଜଙ୍ଗଲରେ ଖାଦ୍ୟ ଗ୍ରହଣ ନ କରି, ଇଏ ତୃଣ ଭୋଜନ କରି, ଜଳପାନ କରି ମତେ ତପସ୍ୟା କରିଛନ୍ତି କେବଳ ପାଇବା ପାଇଁ। ସ୍ୱୟମ୍ଭୁ ମନୁ ଅରୁ ଶତରୂପା, ଅରୁ ଶତରୂପା, ତିନକେ ବୈନର ଭୂପ ଅନୁପା, ଭୂପ ଅନୁପା, ଅସ୍ଥି ମାତ୍ର ହୋଇ ରହେ ଶରୀରା, ରହେ ଶରୀରା। ତଦପି ମନଗି ମନହି ନହି ପୀରା, ମନହି ନହି ପୀରା। କହିଲେ ଏମିତି ତପସ୍ୟା ସେ କଲେ, କେବଳ ଅସ୍ଥି ରହିଗଲା, ଚର୍ମ ନାହିଁ, ମାଂସ ନାହିଁ, ମେଦ ନାହିଁ, କେବଳ ଅସ୍ଥିମୟ ହୋଇ ମନୁ ରାଜା ଏବଂ ରାଣୀ ଶତରୂପା ତପସ୍ୟା କରୁଥିଲେ। କଣ ପାଇଁ ନା ମୋରି ଦର୍ଶନ ପାଇଁ। ମତେ ଯେତେବେଳେ ତାଙ୍କୁ ମୁଁ ଦର୍ଶନ ଦେଲି, ସେ ମତେ ଗୋଟିଏ କଥା କହିଲେ, କହିଲେ ପ୍ରଭୁ ତମର ଏଇ ଯୋଉ ସୁନ୍ଦର ରୂପ ଦର୍ଶନ କଲା ପରେ ଆମକୁ ଆଉ ଜୀବନରେ କିଛି ଦରକାର ନାହିଁ, ଆମକୁ ତମରି ଭଳିଆ ପୁଅଟିଏ ମିଳୁ। ମନରେ କଣ ଭାବନା ନେଇ ଆସିଥିଲେ ମୁଁ ଜାଣିନାହିଁ। ଯେତେବେଳେ ମତେ ଦେଖିଦେଲେ, ରାଜତ ରାଜ ସମାଜ ମହୁ କୋଶଲ ରାଜ କିଶୋର, ସୁନ୍ଦର ଶ୍ୟାମଲ ଗୌର ତନୁ ବିଶ୍ୱ ବିଲୋଚନ ଚୋର, ଯେ ବିଶ୍ୱର ବିଲୋଚନ, ବିଶ୍ୱର ଦୃଷ୍ଟିକୁ ଚୋରି କଲା ବାଲା, ସେମିତିଆ ରୂପ। ତେଣୁ ଦେବତା ମାନେ ଭାବୁଥିଲେ ପ୍ରଭୁ ଆପଣଙ୍କ ରୂପକୁ ଯିଏ ଦେଖିବ, ସେ ରୂପ ଦେଖିଲା ପରେ ସେ ତା ଜୀବନରେ ଆଉ କିଛି ଚାହିଁବ କି? ନିଶ୍ଚିତ ଭାବରେ ସେ ତ ସେଇଆ ଖୋଜିବ। ଆମେ ହେଇଥିଲେ ଆମେ ମଧ୍ୟ ସେଇଆ ହିଁ ଆଶା କରିଥାନ୍ତୁ। ଦାନି ଶିରୋମଣି କୃପାନିଧି ନାଥ କହେଉ ସତୀ ଭାଉ, ଚାହୁ ତୁମ୍ହାରି ସମାନ ସୁତ ପ୍ରଭୁ ସନ କୋ ନ ଦୁରାଉ। କହିଲେ ପ୍ରଭୁ ଆପଣଙ୍କ ପରି ଦାନୀ ତ ଜଗତରେ ନାହାନ୍ତି, ଦାତା କୋପି ନ କ୍ଷିତି ତଳେ ନୀଳାଦ୍ରି ନାଥଙ୍କ ବିନା। କହିଲେ ଆପଣ ହଉଛନ୍ତି ଶ୍ରେଷ୍ଠ ଦାତା, ଆପଣ ପୁଣି କୃପାନିଧି କରୁଣା ସାଗର, ଯେ କୃପାଦାନ କରନ୍ତି। ତେଣୁ ଆପଣଙ୍କୁ ଏତିକି ନିବେଦନ କରୁଛୁ ପ୍ରଭୁ, ଚାହୁ ତୁମହି ସମାନ ସୁତ, ତମରି ପରିକା ପୁଅଟିଏ ଆମକୁ ମିଳୁ। ଭଗବାନ ତୁମର ପୁଅ ହେଇଯା, ଏତେ ବଡ କଥା କହିବାର ଧୃଷ୍ଟତା ନାହିଁ। ଏତେ ବଡ ତପସ୍ୟା ସିଦ୍ଧି ପରେ ମଧ୍ୟ ଭଗବାନ ଯେତେବେଳେ ଅହେତୁକୁ କୃପା କରୁଛନ୍ତି, ସେତେବେଳେ ମଧ୍ୟ ଭକ୍ତ ନ୍ୟୁନ ହେଇଯାଉଛି। କହୁଛି ପ୍ରଭୁ ଏ କଥା କହିବାର ସାମର୍ଥ୍ୟ ମୋର ନାହିଁ, ତମରି ଭଳିଆ ପୁଅଟିଏ ମତେ ମିଳୁ। ଚାହୁ ତୁମହି ସମାନ ସୁତ ପ୍ରଭୁ ସନ କୌନ ଦୁରାଉ। ଭଗବାନ କହିଲେ ମୋ ଭଳିଆ ମୁଁ କୋଉଠୁ ପାଇବି? ଆପୁ ସରିଷ ଖୋଜଉ କହ ଯାଇ ନୃପ ତବ ତନୟ ହୋବ ମେ ଆଇ। ହେ ରାଜା, ମୋ ଭଳିଆ ମୁଁ କୋଉଠୁ ଖୋଜିବି? ତେଣୁ ପ୍ରତିଶ୍ରୁତି ଦଉଛି ନିଶ୍ଚିତ ଭାବରେ ମୁଁ ତମରି ପୁଅ ହେଇ ଆସିବି। ତେଣୁ ମୁଁ ଅଙ୍ଗୀକାର କରିଛି। ସେଇ ରାଜା ଏବେ ଦଶରଥ ଆଉ କୌଶଲ୍ୟା ହେଇ ଜନ୍ମ ହେଇଛନ୍ତି, ତାଙ୍କରି କୋଳମଣ୍ଡନ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ତେଣୁ ନିଶ୍ଚିତ ଭାବରେ ତାକୁ ହିଁ ସ୍ୱୀକାର କରିବାକୁ ପଡିବ। ତ ଦେବତା ମାନେ କହିଲେ ପ୍ରଭୁ ତାହା ହିଁ କରନ୍ତୁ, ତାହେଲେ ଆପଣ ଦଶରଥଙ୍କର ଯଜ୍ଞରେ ପ୍ରକାଶିତ ହୁଅନ୍ତୁ, ଦଶରଥର ପୁତ୍ର ହୋଇ ଜନ୍ମ ହୁଅନ୍ତୁ, ବାଲ୍ୟ ଲୀଳା ସେଇଠି ହଉ, କିନ୍ତୁ ଆପଣଙ୍କୁ ଜଗତ ସେଇଠି ଚିହ୍ନିବ। ଯେତେବେଳେ ଆପଣ ବିଶ୍ୱାମିତ୍ରଙ୍କ ସାଥିରେ ଯୋଉ ସିଦ୍ଧାଶ୍ରମର ତପସ୍ୟାକୁ ସାଥିରେ ରଖି ସିଦ୍ଧିକୁ ସାଥିରେ ନେଇ ଯେତେବେଳେ ଜଗତରେ ନିଜର ଲୀଳା କରିବେ, ସେତେବେଳେ ଜଗତ ଆପଣଙ୍କୁ ଚିହ୍ନିବ। ଭଗବାନ ତାହା ହିଁ କଲେ। ତ ଏକଥା କହିବାର ଉଦ୍ଦେଶ୍ୟ କଥା ପ୍ରସଙ୍ଗରେ ପ୍ରଭୁ ଜନ୍ମ ହବା ପୂର୍ବରୁ ମର୍ଯ୍ୟାଦାକୁ ସ୍ୱୀକାର କରିଗଲେ। ଜନ୍ମ ହେଲା ପରେ କିଏ କଣ କାର୍ଯ୍ୟ କରିବ, ସେ ଜନ୍ମ ହବା ପୂର୍ବରୁ ସ୍ୱୀକାର କରିଗଲେ। ଆମେ ଏଠି ଦିଟି ଶବ୍ଦକୁ ନେଇଛେ, ଗୋଟିଏ ହେଲା ପୁରୁଷୋତ୍ତମ, ଅନ୍ୟଟି ହେଲା ମର୍ଯ୍ୟାଦା ପୁରୁଷୋତ୍ତମ। ଜଣା ନାହିଁ ଆଜି ସମୟ କେତେ ଦୂର ଆମକୁ ସାଥ ଦେବ। ଆମେ ପ୍ରଭୁଙ୍କର କଥା, ଇଏ ତ ଏକ ବ୍ୟାପକ ପ୍ରସଙ୍ଗ। ଭଗବାନ ଶ୍ରୀରାମଙ୍କର ଏମିତି ଏକ ଚରିତ୍ର ସିଏ ଯୋଉଠି ଜନ୍ମ ପୂର୍ବରୁ ମର୍ଯ୍ୟାଦା ରକ୍ଷା ହେଇଛି। ସେଠି ପିତା ପୁତ୍ର ସମ୍ପର୍କର ମର୍ଯ୍ୟାଦା, ମା ପୁଅଙ୍କର ସମ୍ପର୍କର ମର୍ଯ୍ୟାଦା, ଗୁରୁ ଶିଷ୍ୟ ସମ୍ପର୍କର ମର୍ଯ୍ୟାଦା, ଭାଇ ଭାଇ ଭିତରେ, ପାରିବାରିକ ସମ୍ପର୍କ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ, ସମାଜର ଭକ୍ତମାନଙ୍କ ଭିତରେ, ଏମିତିକି ଭଗବାନ ମନୁଷ୍ୟତ୍ୱର ଜାତିକି ମଧ୍ୟ ଛାଡି ନାହାନ୍ତି। ମଣିଷ ବ୍ୟତୀତ ବାନର, ଭାଲୁ, ପଶୁପକ୍ଷୀ ସେମାନଙ୍କୁ ମଧ୍ୟ ନିଜର ବନ୍ଧୁ ଭାବରେ ସ୍ୱୀକାର କରିଛନ୍ତି। ସମାଜରେ ଦଳିତ ନିଷ୍ପେଷିତ ମଣିଷ, କୁହକ ଶବର ପରି ସାଧାରଣ, ଶବରୀ ପରି ସାଧାରଣ ଭକ୍ତଟିଏ, ସେମାନଙ୍କୁ ମଧ୍ୟ ନିଜର ସାନ୍ନିଧ୍ୟ ଦାନ କରିଛନ୍ତି, କୃପା ଦାନ କରିଛନ୍ତି। ତେଣୁ ପ୍ରତ୍ୟେକ କଥା ଯେ ଭଗବାନଙ୍କର ଯୋଉ ମର୍ଯ୍ୟାଦାର ପରିପ୍ରକାଶ ହେଇଛି, ତାର ବର୍ଣ୍ଣନା ନିଶ୍ଚିତ ଭାବରେ ଦୀର୍ଘ ଅଟେ। ତେଣୁ ତାକୁ ସଂକ୍ଷେପରେ ବିଚାରକୁ ନବା। ତେବେ ପ୍ରଥମ କଥା ମର୍ଯ୍ୟାଦା ପୁରୁଷୋତ୍ତମ। ଏଠି ପୁରୁଷୋତ୍ତମ ଶବ୍ଦ ପୁରୁଷାତ ଉତ୍ତମ, ଯେ ପୁରୁଷ ତାରୁ ଶ୍ରେଷ୍ଠ। ଶ୍ରୀମଦ ଭଗବତ ଗୀତା କହନ୍ତି ଯସ୍ମାତ୍ କ୍ଷରମ୍ ଅତୀତୋହମ୍ ଅକ୍ଷରାଦ୍ ଅପି ଚୋତ୍ତମ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। ଅତୋସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। ଯସ୍ମାତ୍ କ୍ଷରମ୍ ଅତୀତୋହମ୍, ଯିଏ କ୍ଷର ଠାରୁ ଅତୀତ ଏବଂ କ୍ଷରରୁ ଉର୍ଦ୍ଧ୍ୱରେ ଏବଂ ଅକ୍ଷର ଠାରୁ ଅତୀତ, ଏମିତି ଏକ ସ୍ଥିତି, କ୍ଷର ଆଉ ଅକ୍ଷରର ଉର୍ଦ୍ଧ୍ୱ ସ୍ଥିତିରେ ଯିଏ ଥାନ୍ତି ସିଏ ହଉଛନ୍ତି ଲୋକ ମତରେ ଏବଂ ବେଦ ମତରେ। ଆମେ କେହି କେହି ଆମର ଗୁରୁ ବା ଆମର ଶିକ୍ଷାଦାତାଙ୍କୁ ମଧ୍ୟ ପୁରୁଷୋତ୍ତମ ବୋଲି କହିପାରନ୍ତି। କିଛି ଧର୍ମସଂସ୍ଥା ମଧ୍ୟ ପୁରୁଷୋତ୍ତମ ଶବ୍ଦକୁ ତାଙ୍କ ଗୁରୁଙ୍କ ପାଇଁ ବ୍ୟବହାର କରୁଛନ୍ତି। ମାତ୍ର ଲୋକ ଆଉ ବେଦ, ଲୋକାଚାର ଆଉ ବେଦାଚାର ଉଭୟ ମତରେ ପୁରୁଷୋତ୍ତମ ଭାବରେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀକ୍ଷେତ୍ରରେ ଦେଖିଛେ। ଆଉ ଏ ପୁରୁଷୋତ୍ତମ ଶବ୍ଦ ତିନୋଟି ଜାଗାରେ ଲାଗିଛି। ଜଣେ ହଉଛନ୍ତି ତତ୍ତ୍ୱ ପୁରୁଷୋତ୍ତମ ପ୍ରଭୁ ଶ୍ରୀ ଜଗନ୍ନାଥ, ଜଣେ ହଉଛନ୍ତି ଲୀଳା ପୁରୁଷୋତ୍ତମ ଭଗବାନ ପରମ ପ୍ରେମମୟ ଶ୍ରୀକୃଷ୍ଣ, ଆଉ ଜଣେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ର। ଜଗନ୍ନାଥ ପୁରୁଷୋତ୍ତମ ଏମିତି ଯୋଉଠି କ୍ଷେତ୍ର ମଧ୍ୟ ପୁରୁଷୋତ୍ତମ। ପ୍ରଭୁ ଜଗନ୍ନାଥ ନିଜେ ଏବଂ ତାଙ୍କର କ୍ଷେତ୍ର ଏ ଉଭୟ ପୁରୁଷୋତ୍ତମ। ସେଇ ହଉଛି ଶ୍ରୀକ୍ଷେତ୍ରର ଧାମ, ଯୋଉଠି ଶୁଣ କବିରେ ଭାରତ ଖଣ୍ଡେ ପୁଣ୍ୟ ଧାମ, ଯେଣୁ ନାରାୟଣ ଦେହି ତେଣୁ ସେହି ନାମ। ହେଲେ ନାରାୟଣ ବା ପୁରୁଷୋତ୍ତମ ଯିଏ ଦେହି, ତାଙ୍କର କ୍ଷେତ୍ର ମଧ୍ୟ ସେଇ ନାଁରେ ବ୍ୟାପିକି ଅଛି। ଆଉ ବେଦ ମତରେ ଯେମିତି ଉପନିଷଦରେ ଆମେ ଜାଣନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ ଅପାଣି ପାଦ ଯବନ ଗ୍ରହିତ ପଶ୍ୟତ ଚକ୍ଷୁଚ ଶୂନ୍ୟତ୍ୟ କର୍ଣ୍ଣ ସବେତି ବେଦ୍ୟମ ନ ଚ ତସ୍ୟାସ୍ତ ବେତ୍ତା ତମାହୁରଗ୍ରମ ପୁରୁଷಂ ମହାନ୍ତମ। ପୁରୁଷ ମହାନ୍ତ ବା ପୁରୁଷ ଶ୍ରେଷ୍ଠ ପୁରୁଷୋତ୍ତମଙ୍କର କଥା ବେଦ କହନ୍ତି, ଉପନିଷଦ କହନ୍ତି। ତେଣୁ ଅତୋସ୍ମି ଲୋକେ ବେଦେ ଚ, ଲୋକ ମତରେ ବେଦାଚାରରେ ପୁରୁଷୋତ୍ତମ ହଉଛନ୍ତି ତିନି ଜଣ। ଜଣେ ହଉଛନ୍ତି ତତ୍ତ୍ୱ ପୁରୁଷୋତ୍ତମ ଶ୍ରୀକ୍ଷେତ୍ରରେ ବିରାଜମାନ କରିଥିବା ପ୍ରଭୁ ଶ୍ରୀ ଜଗନ୍ନାଥ, ଅନ୍ୟ ଜଣେ ପରମ ପ୍ରେମମୟ ଭଗବାନ ଶ୍ରୀକୃଷ୍ଣ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ କୃଷ୍ଣ। ତ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର କଥା କହିଲେ ଆମେ ସାଧାରଣତଃ ମର୍ଯ୍ୟାଦା କହିଲେ ଏକ ନିର୍ଦ୍ଦିଷ୍ଟ ସୀମାକୁ ବୁଝନ୍ତି। ଏଇ ସୀମା ଭିତରେ ଯଦି କେହି କାର୍ଯ୍ୟ କରୁଛି ତାହେଲେ ଆମେ ତାକୁ କହନ୍ତି ସେ ମର୍ଯ୍ୟାଦା ଭିତରେ ଅଛି। ତ ବିଶଦ ଭାବରେ ଯଦି ବିଚାର କରାଯିବ ତାହେଲେ ମର୍ଯ୍ୟାଦାର ଅର୍ଥ ଆସିବ ଗୌରବ, ମର୍ଯ୍ୟାଦା ଅର୍ଥ ପ୍ରତିଷ୍ଠା, ମର୍ଯ୍ୟାଦା ଅର୍ଥ ମାନ ବା କୂଳର ମର୍ଯ୍ୟାଦା ଯାହାକୁ ଇଜ୍ଜତ କହନ୍ତି। ମର୍ଯ୍ୟାଦା କହିଲେ ସୀମା, ନିୟମ ଭିତରେ ବାନ୍ଧି ହେଇ ରହିବା, ମର୍ଯ୍ୟାଦା ନୈତିକ ବ୍ୟବହାର, ମର୍ଯ୍ୟାଦା ସଦାଚାର ଏବଂ ମର୍ଯ୍ୟାଦା ନ୍ୟାୟ ପରାୟଣତା। ଏ ପ୍ରତ୍ୟେକ ମର୍ଯ୍ୟାଦା ଯାହାକୁ ଡିଗ୍ନିଟି ବୋଲି କହିଲେ ହୁଏତ ଆମେ ଆହୁରି ଭଲ ଭାବରେ ବୁଝିବା। ଏବେ ଆମେ ସେଇ ଭାବରେ ସେଇ ଭାଷାରେ ସବୁ ବୁଝିବାକୁ ଅଭ୍ୟସ୍ତ ହେଇଛେ। ତେଣୁ ଏ ସବୁ ଯାକ ମିଶେଇ ଦେଲେ, ଯେମିତି ବୋହୂଟିଏ ଯେତେବେଳେ ଆସେ, ଝିଅଟିଏ ବୋହୂ ହେଇକି ଶାଶୁ ଘରକୁ ଆସିବ, ସେତେବେଳେ ସମସ୍ତେ ତାକୁ ଲକ୍ଷ୍ୟ କରୁଥାନ୍ତି। ନଇଁ ନଇଁ ଚାଲୁଥିବ, ଧୀରେ ଧୀରେ କହୁଥିବ, ଥିରି ଥିରି ଚାପି ଚାପି ହସୁଥିବ, ଏମିତି ଅବସ୍ଥାରେ ଝିଅକୁ ଦେଖନ୍ତି। ଭଗବାନ ଶ୍ରୀରାମ ଠିକ ସେମିତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟ ମର୍ଯ୍ୟାଦା ଭିତରେ, ସୀମା ଭିତରେ ହିଁ ତାକୁ ପାଳନ କରିଛନ୍ତି। ଯୋଉଥିପାଇଁ ରାମଙ୍କୁ ସ୍ୱୟଂ ଧର୍ମର ପ୍ରତିମୂର୍ତ୍ତି ବୋଲି ବିଚାର କରାଯାଏ। ରାମ ବିଗ୍ରହବାନ ଧର୍ମ ସାଧୁ ସତ୍ୟ ପରାୟଣ, ଧାତା ସର୍ବସ୍ୟ ଲୋକସ୍ୟ ଦେବାନାଂ ବାସବାନି ଚ, ଧାତା ସର୍ବସ୍ୟ ଲୋକସ୍ୟ ଦେବାନାଂ ବାସବାନି ଚ। ସେ ହେଉଛନ୍ତି ସ୍ୱୟଂ ଧର୍ମର ପ୍ରତୀକ, କାରଣ ମର୍ଯ୍ୟାଦା ଭିତରେ ଜୀବନ କାଳ ନେଇଛନ୍ତି। ତେବେ କିଛି ପ୍ରସଙ୍ଗର କଥା, କିଛି ଲୀଳାର କଥା ଦୃଷ୍ଟାନ୍ତ ଭାବରେ ଦେଲେ, ଭଗବାନ ଯୋଉ ଜନ୍ମ ହେଇଗଲେ ସେତେବେଳେ ମଧ୍ୟ ମର୍ଯ୍ୟାଦାକୁ ରଖିଲେ। କୋଉ ବଂଶରେ ଜନ୍ମ ହେଲେ ନା ସୂର୍ଯ୍ୟ ବଂଶରେ। ସୂର୍ଯ୍ୟବଂଶୀ ରାଜା ସିଏ। ତେଣୁ ସୂର୍ଯ୍ୟଦେବ ଯିଏ ଦିନରେ ପ୍ରକାଶିତ ହୁଅନ୍ତି, ସେଇଥିପାଇଁ ଭଗବାନ ସେଇ ମର୍ଯ୍ୟାଦାକୁ ଜନ୍ମ ପୂର୍ବରୁ ମର୍ଯ୍ୟାଦା ରକ୍ଷା କଲେ। ଜନ୍ମ ହେଲେ ଦଶରଥଙ୍କର କୋଳରେ, ଗଲେ ସେଇଠୁ ବିଚାର କରିକି ଆସିଲେ ବିଶ୍ୱାମିତ୍ରଙ୍କ ସାଥିରେ ଯିବା ପାଇଁ। ଆଉ ଜନ୍ମ ହେଲେ ଯେତେବେଳେ ସେ ସୂର୍ଯ୍ୟଙ୍କର ଉପସ୍ଥିତିରେ ଦିନରେ ହିଁ ଜନ୍ମ ହେଲେ। ନୌମି ତିଥି ମଧୁମାସ ପୁନୀତା, ଶୁକ୍ଳ ପକ୍ଷୀୟ ନକ୍ଷତ୍ର ଅଭିଜିତା, ମଧ୍ୟ ଦିବସ ଅତି ଶୀତନ ଧାମା, ପାବକ ପାବନ କାଲ ଲୋକ ବିଶ୍ରାମା। ପବିତ୍ର ସମୟ, ଯୋଉ ସମୟରେ ଭଗବାନ ଇଏ ମଧ୍ୟ ଦିବସ, ଯୋଉଠି ଶୀତ ଅଧିକ ନାହିଁ କି ଗ୍ରୀଷ୍ମ ଅଧିକ ନାହିଁ, ଏମିତି ଏକ ତିଥିରେ ମଧୁମାସରେ ଭଗବାନ ପ୍ରକାଶିତ ହେଇଗଲେ, ଯାହାକୁ ସୂର୍ଯ୍ୟଦେବ ଦେଖିଲା ପରେ ସେଇଠି ସ୍ଥିର ହେଇଗଲେ। ଭଗବାନ ଜନ୍ମ ହେଇଛନ୍ତି, ତାଙ୍କୁ ଦେଖିବା ପାଇଁ ସେ ରୂପକୁ ସୂର୍ଯ୍ୟଦେବ ସ୍ଥିର ହେଇଗଲେ। କୌତୁକ ଦେଖି ପତଙ୍ଗ ଭୁଲାନା, ଏକ ମାସ ତେଇ ଜାତ ନ ଜାନା। ଗୋଟିଏ ମାସ ସମୟ କେମିତି ଚାଲିଗଲା ତାହା ମଧ୍ୟ ଜଣା ପଡିଲା ନାହିଁ। ଭଗବାନ ସୂର୍ଯ୍ୟ ଦେବଙ୍କର ଭଗବାନଙ୍କର ଦର୍ଶନରେ ସୂର୍ଯ୍ୟଦେବ ଯେତେବେଳେ ସ୍ଥିର ହେଇଗଲେ, ସେଠି ଦୁଃଖୀ କିଏ ହେଲେ ନା ଚନ୍ଦ୍ର। ଯଦି ସୂର୍ଯ୍ୟ ପ୍ରକାଶିତ ହେଇଛନ୍ତି ତାହେଲେ ତ ଚନ୍ଦ୍ର ଆସିପାରିବେ ନାହିଁ ନା। ଚନ୍ଦ୍ର ଦୁଃଖୀ ହେଇଗଲେ। ଭଗବାନ ଶ୍ରୀରାମ ସୂର୍ଯ୍ୟବଂଶରେ ପ୍ରକାଶିତ ହେବା ହେତୁ ଯେତେବେଳେ ସୂର୍ଯ୍ୟଙ୍କର ଉପସ୍ଥିତିରେ ପ୍ରକଟିତ ହେଲେ, ଚନ୍ଦ୍ରଙ୍କର ଅନୁପସ୍ଥିତି ବା ଚନ୍ଦ୍ର ଦୁଃଖୀ ହେବା ହେତୁ ଭଗବାନଙ୍କୁ ଚନ୍ଦ୍ର ମନେ ମନେ ଗୁହାରି କଲେ, ପ୍ରଭୁ ମୁଁ କି ଅପରାଧ କରିଥିଲି, ଏଇ ଯୋଉ ସୁନ୍ଦର ବାଳଲୀଳା ଆପଣ କରିବେ। କାରଣ ମା ଯଶୋଦା, ମା ଇଏ କୌଶଲ୍ୟା ମଧ୍ୟ ସେଇ କଥା କହିଲେ, ମମ ଉରସ ଜାତା, ମୋ ଗର୍ଭରୁ ତୁ ଜନ୍ମ ହେଇଛୁ, ଏ କଥା ଶୁଣିଲେ ଲୋକ ହସିବେ। କାରଣ ଭଗବାନ ଚତୁର୍ଭୁଜ ହେଇକି ଯେତେବେଳେ ଜନ୍ମ ହେଲେ କହିଲେ, ଆରେ ଏମିତିଆ ରୂପଟିଏ ମୋ ଗର୍ଭରୁ ଆସିଛି, ଲୋକ ହସିବେ, ବାପା ତୁ ଗୋଟେ ଛୋଟିଆ ପିଲାଟିଏ ହେଇଯାଏ। ଶୁନି ବଚନ ସୁଜାନା ରୋଦନ ଠାନା ଧରି ବାଲକ ସୁର ଭୂପା। ତାଙ୍କ କଥା ଶୁଣିକି ଭଗବାନ କୁନି ପିଲାଟିଏ ହେଇଗଲେ। ତ ଏଠି ଚନ୍ଦ୍ର ଯେତେବେଳେ ଦୁଃଖ କରୁଛନ୍ତି, ଭଗବାନ କହିଲେ ଠିକ ଅଛି, ମୁଁ ତ ସୂର୍ଯ୍ୟ ବଂଶରେ ଆସିଛି, ମତେ ସେ ମର୍ଯ୍ୟାଦା ରକ୍ଷା କରିବାକୁ ପଡିବ, ତେଣୁ ମୁଁ ଗୋଟେ କାମ କରୁଛି, ମୋ ନାଁ ସାଥିରେ ତମ ଚନ୍ଦ୍ର ଯାକ, ତମ ଚନ୍ଦ୍ର ନାଁକୁ ଯୋଡି ଦଉଛି। ଶ୍ରୀରାମଚନ୍ଦ୍ର ଭୁବି ବିଶ୍ରୁତ କୀର୍ତ୍ତି ଚନ୍ଦ୍ର, ସ୍ମେରାସ୍ୟ ଚନ୍ଦ୍ର ରଜନୀ ଚର ପଦ୍ମ ଚନ୍ଦ୍ର, ଆନନ୍ଦ ଚନ୍ଦ୍ର ସୀତାମନ କୁମୁଦ ଚନ୍ଦ୍ର, ମୁନିଜନ ମାନସ ଚନ୍ଦ୍ର ନମୋ ନମସ୍ତେ। କହିଲେ ମୁଁ ସବୁଠି ଚନ୍ଦ୍ର ଯୋଡ଼ିଦେଲି। ଶ୍ରୀରାମଚନ୍ଦ୍ର ଯିଏ ରଜନୀ ଚର ପଦ୍ମ ଚନ୍ଦ୍ର, ଯିଏ ଆନନ୍ଦ ଚନ୍ଦ୍ର, ସୀତା ଜାନକୀଙ୍କର ମନ କୁମୁଦର ଚନ୍ଦ୍ର, କହିଲେ ସବୁ ଚନ୍ଦ୍ର ଯାକ ମୁଁ ଯୋଡ଼ିଦେଲେ ଏବେ ଖୁସି ହୁଅ। ତାପରେ ମଧ୍ୟ ଚନ୍ଦ୍ରଙ୍କ ମନ ଭିତରେ କିଛି ଅବଶୋଷ ରହିଗଲା। ଭଗବାନ କହିଲେ ଠିକ ଅଛି, ପର ଜନ୍ମରେ ଯେତେବେଳେ କୃଷ୍ଣ ଅବତାର ହବ, କୃଷ୍ଣ ଭାବରେ ଆସିବି, ସେତେବେଳେ ତମେ ହିଁ ମତେ ଦେଖିବ। ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର। ଦ୍ୱାପର ଯୁଗରେ ଭଗବାନ ସେ ପ୍ରତିଶ୍ରୁତିକୁ ରକ୍ଷା କଲେ, ଅର୍ଥାତ ସେ ମର୍ଯ୍ୟାଦା ନିୟମ ବିଧିକି ରକ୍ଷା କଲେ। ତେବେ ଏଠି ଯଦି ଆମେ ପ୍ରଭୁ ରାମଙ୍କର କଥାକୁ ବିଚାରକୁ ନେବା, କାରଣ ଇଏ ତ ବଡ ଦୀର୍ଘ କଥା, ସମସ୍ତଙ୍କୁ ଜଣାଥିବା ହେତୁ ଖାଲି ଛୋଟିଆ ଛୋଟିଆ କଥା କିଛି ଆମେ ଆଲୋଚନାକୁ ନଉଛେ। ଭଗବାନଙ୍କର ବାଳଲୀଳା ଚାଲିଛି। ଦେଖନ୍ତୁ ଯେ ପ୍ରଭୁ କେବଳ, ଆମେ ସାଧାରଣତଃ ଭାବନ୍ତି ଯିଏ ନୀତି ନିୟମରେ ଅଛି, ଯିଏ ମର୍ଯ୍ୟାଦା ଭିତରେ କେବଳ ରହିବାକୁ ଚାହୁଁଛି, ତା ଜୀବନରେ ବିନୋଦ ଆସିପାରିବ ନାହିଁ। ସେଠି ସଙ୍ଗୀତର ସ୍ଥାନ ନାହିଁ, ସେଠି କଳାର ସ୍ଥାନ ନାହିଁ, ସେଠି ବା ହର୍ଷ ଉଲ୍ଲାସ ମଉଜ ମଜଲିସର ସ୍ଥାନ ନାହିଁ। ସେ ତ କେବଳ ମର୍ଯ୍ୟାଦା ଭିତରେ ରହିବ, ସେ କେବଳ କାର୍ଯ୍ୟ ଭିତରେ ରହିବ, ତା ନୁହେଁ। ଭଗବାନଙ୍କ ଜୀବନରେ ବିନୋଦ ମଧ୍ୟ ଅଛି। ଯିଏ କେବଳ ମର୍ଯ୍ୟାଦା ଭିତରେ ଯେ ବିନୋଦ କରାଯାଇ ପାରିବ ନାହିଁ ତା ନୁହେଁ, କିନ୍ତୁ ତାହା ସୀମା ଭିତରେ ହେଲେ ବଡ ସୁନ୍ଦର ଭାବରେ ହବ। ପ୍ରଭୁ ତାଙ୍କର ବାଳଲୀଳା ସଂକ୍ଷେପରେ ହେଲେ ମଧ୍ୟ ବଡ ସୁନ୍ଦର ଭାବରେ ଗୋସ୍ୱାମୀଜୀ ବର୍ଣ୍ଣନା କରିଛନ୍ତି। ଭଗବାନ ଭାଇମାନଙ୍କ ସାଥିରେ ଖେଳୁଛନ୍ତି, ତାଙ୍କୁ ବାପା ଡାକୁଛନ୍ତି, ବାପାରେ ଆ। କାରଣ ସମସ୍ତଙ୍କୁ ଲାଗୁଛି ଦଶରଥ ତପସ୍ୟା କରିଛନ୍ତି, ତେଣୁ ପ୍ରଭୁ ଜନ୍ମ ହେଇଛନ୍ତି ଦଶରଥ ନନ୍ଦନ। ଯେ ଭଗବାନ କେବଳ ଦଶରଥଙ୍କର ପୁଅ, କୌଶଲ୍ୟାଙ୍କର ସେଠି ଅଗ୍ରାଧିକାର ନାହିଁ ତା ନୁହେଁ। ତେଣୁ ବେଳେ ବେଳେ କେତେବେଳେ ବାପାଙ୍କୁ ଅଗ୍ରାଧିକାର, କେତେବେଳେ ମାଙ୍କୁ ଅଗ୍ରାଧିକାର, ଖାଲି ମାନେ ତାଙ୍କ ସାଥିରେ ମଧ୍ୟ ଭଗବାନଙ୍କର ବିନୋଦ ପ୍ରକାଶିତ ହେଇଛି। ଭୋଜନ କରତ ଜବ ବୋଲତ ରାଜା, ଭୋଜନ କରତ ଜବ ବୋଲତ ରାଜା, ରାମ ନାୟେ ତଜି, ରାମ ଆୟେ ତଜି ବାଲ ସମାଜା, କୌଶଲ୍ୟା ଜବ ବୋଲନ ଯାଇ, ଠୁମୁକୁ ଠୁମୁକୁ ପ୍ରଭୁ, ଠୁମୁକୁ ଠୁମୁକୁ ପ୍ରଭୁ ଚଲନ ପରାଇ, କୌଶଲ୍ୟା ଜବ ବୋଲନ ଯାଇ। ଭଗବାନ ଭାଇମାନଙ୍କ ସାଥିରେ ଖେଳୁଛନ୍ତି, ଭୋଜନ କରିବା ପାଇଁ ରାଜା ଡାକୁଛନ୍ତି, ବାବୁରେ ଆସ ଭୋଜନ କରିବୁ, ବଡ ହେଇଗଲାଣି। ଭଗବାନ ଶୁଣୁନାହାନ୍ତି। ବାଲ ସମାଜ ପିଲାଙ୍କ ସାଥିରେ ଖେଳ ସେମିତି ଚାଲିଛି। ଯେତେବେଳେ ମା କୌଶଲ୍ୟା ଡାକିଲେ, କୌଶଲ୍ୟା ଜବ ବୋଲ ନ ଯାଇ, ଠୁମୁକୁ ଠୁମୁକୁ ପ୍ରଭୁ ଚଲନ ପରାଇ, ମା ଡାକିଲେ, ଭଗବାନ ଚାଲି ଆସିଲେ। ଏଠି ଉଭୟ ପିତା ଆଉ ମାତାଙ୍କୁ ଆନନ୍ଦ ଦବାର ମଧ୍ୟ ଭଗବାନ ମର୍ଯ୍ୟାଦା ରକ୍ଷା କରିଛନ୍ତି। ଆମେ ତ ଜାଣିଛନ୍ତି ସେ ଆଗରେ କଣ କାର୍ଯ୍ୟ କରିଛନ୍ତି। ଛୋଟିଆ ଛୋଟିଆ ଭାବରେ ଯେତେବେଳେ ଭାଇମାନଙ୍କ ସାଥିରେ ଖେଳୁଛନ୍ତି, ସେ ସବୁବେଳେ ଲକ୍ଷ୍ମଣ ରାମଙ୍କ ସାଥିରେ, ସେ ରାମଙ୍କୁ ଛାଡିବାକୁ ଚାହେଁନି। ଯେତେବେଳେ ଖେଳ ହବ, ନାଇଁ ମୁଁ ରାମ ଭାଇ ସାଥିରେ ରହିବି। ତ ଭରତ ଶତ୍ରୁଘ୍ନ ଗୋଟେ ପଟେ, ରାମ ଲକ୍ଷ୍ମଣ ଆଉ ଗୋଟେ ପଟେ। ଯେତେବେଳେ ଖେଳ ହବ, ରାମ ଜାଣି ଜାଣି ହାରି ଯାଉଥିବେ ଭରତକୁ ଖୁସି କରିବା ପାଇଁ। ଲକ୍ଷ୍ମଣ କହୁଥିବେ, ଭାଇ ତମେ ଦେଖ, ତମେ ହାରି ଯାଉଛ, ଆମେ ଭରତ ପାଖରୁ ହାରିଗଲେ। ଭଗବାନ ଖୁସି ହଉଥିବେ। ଯୋଉ ଦୃଶ୍ୟକୁ କାକଭୂଷୁଣ୍ଡି ମହାରାଜ ମଧ୍ୟ ଦର୍ଶନ କରିକି ଅଭିଭୂତ ହେଇଗଲେ, ମୋହଗ୍ରସ୍ତ ହେଇଗଲେ, ଜାଣିପାରିଲେ ନାହିଁ। ତ କିନ୍ତୁ କେବଳ ଯେ ଭାଇମାନଙ୍କ ସାଥିରେ ପ୍ରଭୁ ଖେଳୁଥିଲେ, ଖେଳ ବେଳେ ଖେଳର ମର୍ଯ୍ୟାଦା, ପଢା ବେଳେ ପଢାର ମର୍ଯ୍ୟାଦା, ଖେଳ ବେଳେ ଖେଳ, ଯୋଉ ଆମେ ଛୋଟବେଳେ ଶାସ୍ତ୍ରରେ ପଢିଛେ, ଠିକ ସେଇମିତି ଭାବରେ ପ୍ରଭୁ ରାମଚନ୍ଦ୍ର ବୈଦିକ ରୀତିରେ ବେଦ ଉପନିଷଦ ଯୋଉ କଥାକୁ ଯେମିତି ବର୍ଣ୍ଣନା କରିଛନ୍ତି, ତାଙ୍କ ଜୀବନକୁ ମଧ୍ୟ ସେ ସେଇ ଭାବରେ ନେଇଛନ୍ତି। ଛୋଟବେଳେ ଯେତେବେଳେ ସେ ପାଠ ପଢୁଛନ୍ତି ଶାସ୍ତ୍ର ବେଦ ପୁରାଣ, ତାକୁ ନିଜେ ନିଜକୁ ବୁଝାନ୍ତି, ନିଜେ ବୁଝୁଥାନ୍ତି, ତା ସାଥିରେ ଭାଇମାନଙ୍କୁ ମଧ୍ୟ ବୁଝଉଥାନ୍ତି। ବେଦ ପୁରାଣ ସୁନହି ମନ ଲାଇ, ଆପ କହଇ ଅନୁଜନ ସମୁଝାଇ। ବେଦ ପୁରାଣ ଶାସ୍ତ୍ରର କଥା ଯାହା ଚାରଣ ମାନେ ସଂକଳ୍ପ କରିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚେତନାକୁ ନିଜ ଜୀବନରେ ଉତାରିବେ, ନିଜେ ବୁଝିବେ ଆଉ ଜଗତ ଆଗରେ ବ୍ୟକ୍ତ କରିବେ। ଯୋଉଠି ଜଗତ ପ୍ରଭୁଙ୍କୁ ଚିହ୍ନିବ, ଜଗତ ସୁସ୍ଥ ହବ। ଯୋଉ ଭାବନା ପ୍ରଭୁଙ୍କ ପାଖରୁ ଆସିଛି, ନିଜେ ସେ ବେଦ ପୁରାଣ ସେ ନିଜେ ଶୁଣୁଥିଲେ, ନିଜେ ବୁଝୁଥିଲେ, ଆଉ ଆପ କହଇ ଅନୁଜହ୍ନ ସମୁଝାଇ, ନିଜେ କହୁଥିଲେ, ଭାଇମାନଙ୍କୁ ବୁଝଉଥିଲେ ଏ ବେଦର କଥା, ପୁରାଣର କଥା, ଆମ ଶାସ୍ତ୍ରର କଥା। ଖାଲି ସେତିକି ନୁହଁ, ତାକୁ ଜୀବନରେ କେମିତି କରୁଥିଲେ ନା, ପ୍ରାତ କାଳ ଉଠି କି ରଘୁନାଥ, ମାତୁ ପିତା ଗୁରୁ ନାୱଇ ମାଥା। ପ୍ରାତ କାଳରୁ ସକାଳରୁ ଉଠି ପ୍ରଥମେ ମାତା ପିତା ଆଉ ଗୁରୁଙ୍କୁ ମଥା ନୋଇ ପ୍ରଣାମ କରୁଥିଲେ। ଏ କଥା କଷ୍ଟ ହେଇପାରେ ବା ସାଧାରଣ ଲାଗିପାରେ, ଯିଏ ତା ଜୀବନରେ ଉତାରିଛି ନିଶ୍ଚିତ ଭାବରେ ପିତାମାତା ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତ ହେଇଛି। ତେଣୁ ସମସ୍ତଙ୍କୁ ସେଇ ନିବେଦନଟିଏ ନିଶ୍ଚୟ ରହିବ, ହେ ଭାଇମାନେ, ହେ ମା ମାନେ, ଯିଏ ଭଗବାନଙ୍କୁ ଆପଣାର ବୋଲି ଭାବିଛ, ନିଜ ଜୀବନରେ ପ୍ରଥମେ ଆରମ୍ଭ କର ବାପା ମାଙ୍କୁ ସକାଳୁ ପ୍ରଣାମ କରିବା। ଇଏ ଆମର ବେଦ ଉପନିଷଦ ସନାତନ ପରମ୍ପରାର କଥା, ଇଏ ବିଧି ଯାହା ଭଗବାନ, ସେ ତ ସ୍ୱୟଂ ଭଗବାନ, ସେ କଣ ଜାଣିନଥିଲେ? ଭଗବାନ ଯେତେବେଳେ ନିଜେ ପ୍ରକାଶିତ ହେଇ ଏଇ ଲୀଳାକୁ ତାଙ୍କ ଜୀବନରେ ପାଳନ କରିଛନ୍ତି, ପିତାମାତାଙ୍କୁ ପ୍ରଣାମ କରିବା, ସେ ପୁଣି ପାଦ ଛୁଇଁ ମୁଣ୍ଡ ଲଗେଇ ପ୍ରଣାମ କରିବା, ଯୋଉଦିନ ଆମ ଜୀବନରେ ତାହା ଆସିବ, ଆମ ଜୀବନରେ ହୁଏତ ଦୁଃଖ ଦୈନ୍ୟ ଅଭାବ ରହିବ ନାହିଁ, ପ୍ରତ୍ୟକ୍ଷ ଦେବତାଙ୍କର ଆଶୀର୍ବାଦ ନିଶ୍ଚୟ ଅନୁଭବ କରିବା। ସେଦିନ ଜଣେ ଭାଇ କହୁଥିଲେ, ପ୍ରଭୁଙ୍କର କଥା କହିବା ବୁଝିବା ପାଇଁ ଚାରି କଥା ଦରକାର। ଗୋଟିଏ ହେଲା ଗ୍ରନ୍ଥ କୃପା, ଗୋଟିଏ ହେଲା ସନ୍ଥ କୃପା, ଗୋଟିଏ ହେଲା ଗୁରୁ କୃପା, ଅନ୍ୟଟି ପ୍ରଭୁ କୃପା। ଏ ଚାରି କରୁଣା ଥିଲେ ଯାଇ ଭଗବାନଙ୍କୁ ଚିହ୍ନିବା ଜାଣିବା ସମ୍ଭବ ହେଇପାରିବ। ତେବେ ପ୍ରଭୁ ଆଜି ସେଇ ଭାବରେ ବେଦର କଥା, ବେଦକୁ ନିଜେ ବୁଝିବା, ଭାଇମାନଙ୍କୁ ବୁଝେଇବା। ଏଠି ଗ୍ରନ୍ଥ କୃପା ଆଉ ଗୁରୁଙ୍କୁ ପ୍ରଣାମ କରିବା, ସନ୍ଥ କୃପା, ବାପା ମାଙ୍କୁ ପ୍ରଣାମ କରିବା। ତେଣୁ ଇଏ ସବୁ କୃପାର ଅଧିକାରୀ ଭଗବାନ ହୁଏତ ହେଇଛନ୍ତି ସେଇଥିପାଇଁ, କାରଣ ତାଙ୍କ ଜୀବନରେ ସେ ତାକୁ ସେଇ ଭାବରେ ପାଳନ କରିଛନ୍ତି। ଇଏ ବାଲ୍ୟ ଲୀଳା ଭଗବାନଙ୍କର ଚାଲିଲା ବେଳେ ଆମେ ତ ଅଧିକା ବାଟକୁ ଯିବାନି, ସମ୍ଭବ ନୁହଁ। ତେବେ ସେଇ ଛୋଟିଆ କଥା ଗୋଟିଏ ଯୋଡ଼ିଏ ଯୋଉଠି ପ୍ରଭୁ ତାଙ୍କ ଜୀବନରେ ତାକୁ ଦେଖେଇଛନ୍ତି। କୈଶୋର ବୟସ ଆସିଗଲା, ସେଠି ବିଶ୍ୱାମିତ୍ର ଆସିକି ଅନୁଜ ସମେତ ଦେହୁ ରଘୁନାଥା ନିଶିଚର ବଦ୍ଧମେ ହୋବ ସନାତା। ଅର୍ଥାତ୍ ଏଠି ରାକ୍ଷସ ମାନଙ୍କର ଉପଦ୍ରବ ବଢି ଯାଇଛି।
ସେମାନଙ୍କ ଉପଦ୍ରବରୁ ରକ୍ଷା କରିବା ପାଇଁ ମତେ ରାମ ଏବଂ ତାଙ୍କର ଭାଇ ଦରକାର। ସେ କାହା ନାଁ ମଧ୍ୟ କହିନାହାନ୍ତି। ଏଇ କଥାଟି ଯେତେବେଳେ ଶୁଣିଲେ ଦଶରଥ, ସେ କହିଲେ, ଆରେ ଇଏ ତ ବଡ ଅଜବ କଥା, ଇଏ କେରେ କଅଁଳିଆ ଛୁଆଟିଏ, ମତେ ଯଦି ତମେ କିଛି ଭୂମି ମାଗିବ, ମୋ ରାଜ୍ୟ ମାଗିବ, ମୋ ସର୍ବସ୍ୱ ମାଗିବ, ମୁଁ ହସି ହସି ତମକୁ ଦାନ କରିଦେବି। ମାଗହୁ ଭୂମି ଧେନୁ ଧନ କୋଷା ସର୍ବସ୍ୱ ଦେହୁ ଆଜ ସହରୋଷା। କହିଲେ ଯଦି ଧେନୁ ଧନ ଯାହା ମାଗିବ ସବୁ କିଛି ଦେଇଦେବି, ହେଲେ ଏଇ ଯୋଉ କୁନି ପିଲା ଦିଟା, କହ ସୁନ୍ଦର ପରମ କିଶୋରା, ଇଏ ଯୋଉ ପରମ ସୁନ୍ଦର ରୂପ, ଏ ଛୋଟ ପିଲା ଇଏ ଯିବ ଜଙ୍ଗଲକୁ ଅସୁର ମାନଙ୍କ ସାଥିରେ ଲଢେଇ କରି, ଆପଣ କଣ କହୁଛନ୍ତି? ତାଙ୍କୁ ବିଶ୍ୱାମିତ୍ର ବୁଝେଇଲେ ରାଜାଙ୍କୁ। ପ୍ରବଚରେ ଥାଇ ପରଦା ପଛରେ ରାମଚନ୍ଦ୍ର ମନେ ମନେ ହସୁଥାନ୍ତି। କହିଲେ, ପ୍ରଭୁ, ମୋ ବାପା କେମିତି ମାନି ଯାଆନ୍ତେ କି, ବାପା କେମିତି ରାଜି ହେଇ ଯାଆନ୍ତେ କି, ମୁଁ ଯାଆନ୍ତି ଗୁରୁଙ୍କ ସାଥିରେ, ଏଇ କର୍ମ ପାଇଁ ତ ମୁଁ ସଂସାରକୁ ଆସିଛି। ମନେ ମନେ ପ୍ରସ୍ତୁତ ହଉଛନ୍ତି। ସେପଟେ ମଧ୍ୟ ଭାବନା ଆସୁଛି, ଆଉ ବାପାଙ୍କୁ କଷ୍ଟ ହବନି ତ, ଯଦି ବାପାଙ୍କୁ ଛାଡିକି ଯାଏ ତାହେଲେ ପ୍ରଭୁ ଆର କଣ ସମାଧାନ ହବ? ସେଠି ଅନ୍ୟ ଭାଇମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଲକ୍ଷ୍ମଣ ତ ରାମଙ୍କ ସାଥିରେ ଯୋଡି ହେଇକି ଅଛନ୍ତି। ବଶିଷ୍ଠ କହିଲେ, ରାମ କେବଳ ମୋର ଶିଷ୍ୟ ହେଇକି ଯିବେ ନାହିଁ। ବିଶ୍ୱାମିତ୍ର କହିଲେ, ରାମ କେବଳ ମୋର ଶିଷ୍ୟ ହେଇକି ଯିବେ ନାହିଁ, ରାମ ମୋର ପୁତ୍ର ପରିକା। ତେଣୁ ତମେ ମଧ୍ୟ ରାମକୁ ଯେତିକି ଭଲ ପାଉଛ ସେତିକି ଭଲ ପାଇବା ରାମ ମୋଠୁ ପାଇବେ। ତେଣୁ ସେ ଜଙ୍ଗଲକୁ ଯାଆନ୍ତୁ। ଭଗବାନ ପ୍ରସ୍ତୁତ ହେଇଗଲେ ରାମଚନ୍ଦ୍ର ଯିବା ପାଇଁ। ଦଶରଥ ରାଜି ହେଇଗଲେ, ତାଙ୍କୁ ସାଙ୍ଗରେ ନେଇକି ଆସିଛନ୍ତି। ବାଟରେ ଚାଲିଛନ୍ତି। ଏଠି ପିତାଙ୍କର କଥା, ଗୁରୁଙ୍କର କଥା, ମର୍ଯ୍ୟାଦା ଭିତରେ କଥାକୁ ପାଳନ କରି ଚାଲିଛନ୍ତି। ରାମଚନ୍ଦ୍ର କହିଲେ, ଏଇଠି ସମୟ ଆସିଛି, ବ୍ୟକ୍ତିତ୍ୱର ବିକାଶର ଆବଶ୍ୟକତା ମଧ୍ୟ ଅଛି, ନିଜକୁ ପ୍ରକାଶିତ କରିବା, ପ୍ରମାଣିତ କରିବାର ଅଛି। ମୁଁ ଯେ କୋମଳମତି ବାଳକଟିଏ ନୁହଁ, ଗୁରୁ ମତେ ଯୋଉ ଉଦ୍ଦେଶ୍ୟରେ ଆଣିଛନ୍ତି ସେ ଉଦ୍ଦେଶ୍ୟ ପାଇଁ ମତେ ପରୀକ୍ଷା ଦେବାକୁ ପଡିବ। ଏ ଜୀବନ ସେମିତି ଏକ ମାର୍ଗ ଯୋଉଠି ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷକୁ ପରୀକ୍ଷା ଦେବାକୁ ପଡେ। ତେଣୁ ସେ କଣ କଲେ ନା, ବାଟରେ ଯାଉଛନ୍ତି, ଗୁରୁ ଦେଖେଇଲେ, ଏଇ ଦେଖ, ଏଇ ହଉଛି ତାଡ଼କା ଅସୁରୁଣୀ, ଏ ତାଡ଼କା ଇଏ ହିଁ ସବୁ ଯାକ କ୍ଷତି କରୁଛି, ଇଏ ହଉଛି ଆଙ୍କର ନେତୃତ୍ୱ ନଉଥିବା ଲୋକ। ଭଗବାନ ବାହାର କଲେ କାଣ୍ଡ କୋଦଣ୍ଡ, ଗୋଟିଏ ସ୍ୱର, ଏ କହିବାନ ପ୍ରାଣ ହରିଲେ ନା ଦୀନଜନ ତେହି ନିଜ ପଦ ଦୀନ୍ହା। ଗୋଟିଏ ବାଣ ପ୍ରାଣ ହରିଲେ ନା। ତାଙ୍କୁ କହିଲେ ଗୋଟିଏ, କାରଣ ଏଇଠି ଗୋଟିଏ କଥା ଆମର ମନେ ରଖିବାର ଅଛି, ବୀରତ୍ୱ ଆଉ ଗୁଣ୍ଡାମି ଭିତରେ ଫରକ ସେଇଆ। ପୌରୁଷ ଯୁକ୍ତ ଶାଳୀନତା ବୀରତ୍ୱ, ପୌରୁଷ ଯୁକ୍ତ ଔଦ୍ଧତ୍ୟ ହଉଛି ଗୁଣ୍ଡାମି। ଏ ଜଗତରେ ଯାହା ପାଖରେ ପୌରୁଷ ଅଛି, କିଛି ଧନ ଅଛି, କିଛି କ୍ଷମତା ଅଛି, କିଛି ଯୋଗ୍ୟତା ଅଛି, ସିଏ ତାକୁ ଔଦ୍ଧତ୍ୟ ସହ ଦେଖି ଯୋଡ଼ିକି କାର୍ଯ୍ୟ କରିବାକୁ ଚାହୁଁଛି। ପୌରୁଷ ସାଥିରେ ଶାଳୀନତା ରହୁନାହିଁ, ସଂଯମତା ରହୁନାହିଁ, ସଦ ବ୍ୟବହାର ରହୁନାହିଁ ସେ ଗୁଣର। ଭଗବାନ ଶ୍ରୀରାମ ଏ ପର୍ଯ୍ୟନ୍ତ ମର୍ଯ୍ୟାଦା ଭିତରେ ନିଜକୁ କୋମଳମତି ବାଳକଟିଏ ପରି ରଖିଥିଲେ, କିନ୍ତୁ ଏବେ ଭଗବାନ ନିଜକୁ ପ୍ରକାଶିତ କଲେ। ଗୋଟିଏ ବାଣ ତାଡ଼କା ରାକ୍ଷସର ପ୍ରାଣ ନେଇଗଲା। ଏକ ହି ବାଣ ପ୍ରାଣ ହରିଲିହ୍ନା ଦୀନ ଜନ ତେହି ନିଜ ପଦ ଦିହ୍ନା। ଭଗବାନ ଦ୍ୱିତୀୟ କଥାଟି କଣ କଲେ? ଗୋଟିଏ କଥା ସିନା ଗୁରୁଙ୍କ କଥା ମାନିକି ତାର ବିନାଶ କରିଦେଲେ, ତାର ପ୍ରାଣ ହରିନେଲେ, ହେଲେ ଦ୍ୱିତୀୟ କଥା ଯାହା ତାଙ୍କର ବିବେକ ଅନୁମୋଦିତ କର୍ମ। ଆମେ ଚାରଣ ଚର୍ଯ୍ୟାରେ ବା ସାଧାରଣ ମଣିଷ ଭାବରେ ଗୋଟିଏ କଥାକୁ ନେଇଛେ ପଞ୍ଚଚର୍ଯ୍ୟା ଭାବରେ, ବିବେକ ଅନୁମୋଦିତ କର୍ମ, ଯୋଉଠି ଆତ୍ମ ସମୀକ୍ଷା କରିବ, ନିଜ ବିବେକ ଯୋଉ କଥା କହିବ, ସିନା ଗୋଟିଏ ଶରରେ ତାର ପ୍ରାଣ ନେଇଗଲେ। ଦୀନ ଜନ ତେହି, ତାକୁ ଯେତେବେଳେ ଜାଣିଲେ ଇଏ ଦୁଃଖୀ ଲୋକଟିଏ, ଇଏ କୋଉ ଭାବରେ ରାକ୍ଷସ ହେଇଛି, କାହିଁକି ଅସୁରୁଣୀଟି ହେଇଛି, କାହିଁକି ଏଇ ପ୍ରକାର କର୍ମ କରୁଛି, ତାକୁ ବିଚାର କଲେ, କହିଲେ ମୋ ସାଥିରେ ଯୋଡି ହେଇଛି ନା, ମତେ ଦର୍ଶନ କଲା, ମୋ ସାଥିରେ ଲଢେଇ କଲା, ମୋରି ଭାବରେ ରହିଲା, ଇଏ ତାର ପୂର୍ବ ଜନ୍ମର ତପସ୍ୟା ଅନେକ କିଛି ନିଶ୍ଚିତ ଭାବରେ ଅଛି, ଯିଏ ଭଗବାନଙ୍କୁ ଦେଖିଛି ପାଇଛି, ସେ ଶତ୍ରୁ ଭାବରେ ହଉ ପଛେ ତାର ସେଇ ପୂର୍ବ ତପସ୍ୟା ଅଛି, ତାକୁ ଭଗବାନ ଚିହ୍ନିଗଲେ। ସେଇ ତପସ୍ୟାକୁ ସ୍ୱୀକାର କରି ଏଠି ମଧ୍ୟ ମର୍ଯ୍ୟାଦା ଦେଖନ୍ତୁ ପ୍ରଭୁ, କୋଟି ବିପ୍ରବଧ ଲାଗହି ଯାଉ, ଆୟ ଶରଣ ତଜଇ ନାହିଁ ତାହୁ। ଯିଏ ଯେତେ ବଡ ଅପରାଧ କରିଥାଉ, ଯଦି ତାଙ୍କ ପାଖକୁ ଆସିଯାଏ ତାହେଲେ ସେ ତାକୁ ନିଶ୍ଚିତ ଭାବରେ ଉଦ୍ଧାର କରନ୍ତି। ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅବା, ଆସ ଏ ନଗରୀକୁ ଆମେ ଭଲ କରିବା। ଭଗବାନ ଆଲିଙ୍ଗନ ମୁଦ୍ରାରେ ପ୍ରଭୁ ଜଗନ୍ନାଥ ବସିଛନ୍ତି। ହେ ପାପୀ, ହେ ପାତକୀ, ହେ ପତିତ ଅଧମ ଯିଏ ଅଛ ଆସ, ସମସ୍ତେ ଏଇଠି କୃତାର୍ଥ ହେଇଯିବ, ମୁକ୍ତ ହେଇଯିବ, ଧନ୍ୟ ହେଇଯିବ। ଭଗବାନ ରାମ ଠିକ ସେଇ ଭାବରେ ତାକୁ ସ୍ୱୀକାର କରିଗଲେ। ତେବେ ଏଠି ପ୍ରଶ୍ନ ଆସିବ, ଗୁରୁଙ୍କର ତ ନିର୍ଦ୍ଦେଶ ଥିଲା ତାଡ଼କାକୁ ବଧ କରିବା ପାଇଁ, ଅସୁରୁଣୀ ଉଦ୍ଧାର କରିବା ପାଇଁ ତ ନଥିଲା। ଭଗବାନ ଉଦ୍ଧାର କେମିତି କରିଦେଲେ? ଏ ତ ଅଧିକ କାର୍ଯ୍ୟ ହେଇଗଲା, ଇଏ ତ ମର୍ଯ୍ୟାଦାର ଉଲ୍ଲଂଘନ ହେଇଗଲା ନା। ଇଏ ହଉଛି ଆର୍ଯ୍ୟର ଧର୍ମ। ଆର୍ଯ୍ୟର ଧର୍ମ କଣ ନା ଚିତ୍ତବୃତ୍ତି, ତାର ଅନ୍ତଃକରଣ ଆର୍ଯ୍ୟ ଯାହାର ଅନ୍ତଃକରଣ ପବିତ୍ର ଆଉ କପଟ ଶୂନ୍ୟ, ସିଏ ତାର ଚିତ୍ତବୃତ୍ତିରୁ ଯାହା ତା ବିବେକର ଯାହା ନିର୍ଦ୍ଦେଶ ଆସିବ ତାହା ହଉଛି ସନାତନ ପରମ୍ପରା, ତାହା ହଉଛି ନିୟମ, ତାକୁ ସ୍ୱୀକାର କରାଯିବ। ଆମେ ଶକୁନ୍ତଳା କାବ୍ୟରେ ଏମିତି ଏକ କଥା ଦେଖନ୍ତି, ଦୁଷ୍ମନ୍ତ ରାଜା ବୁଲି ବୁଲି କଣ୍ୱ ମୁନିଙ୍କ ଆଶ୍ରମରେ ଆସିକି ପହଞ୍ଚିଛନ୍ତି। ସେ ଆଶ୍ରମରେ ସେ ମୁନି କନ୍ୟା ଶକୁନ୍ତଳାକୁ ଦେଖିଛନ୍ତି। ଶକୁନ୍ତଳାଙ୍କର ସୁନ୍ଦର ରୂପ ଦର୍ଶନରେ, ଶକୁନ୍ତଳାଙ୍କର ଚାଲି, ତାଙ୍କର ବ୍ୟବହାରକୁ ଦେଖି ତାଙ୍କ ଭିତରେ କିଛି କାମ ବାସନା ଆସିଛି ବା ଶକୁନ୍ତଳାଙ୍କୁ ନିଜର କରିବା ପାଇଁ, ପାଇବା ପାଇଁ ତାଙ୍କ ଭିତରେ ଭାବନା ଆସିଛି। ଶକୁନ୍ତଳାକୁ ବିବାହ କରିବି ବା ଶକୁନ୍ତଳାକୁ ନିଜର କରିବି, ଏଇ ଯୋଉ ଭାବନା ତାଙ୍କ ଭିତରେ ଆସିଲା, ଭିତରୁ ମନ ଭିତରୁ ବିବେକ ଏକ ପ୍ରଶ୍ନ ପଚାରିଲା, ଇଏ ତ ବ୍ରାହ୍ମଣ କନ୍ୟା, ଇଏ ତ ମୁନି କନ୍ୟା, ଆକୁ ବିବାହ କରିବା ଠିକ ହବ କି? ଆ ସହିତ ସମ୍ପର୍କ ରଖିବା ଠିକ ହବ କି? ତେଣୁ ଏଇ ଯୋଉ ଭାବନା ଆସିଲା, ସେଇ ଭାବନାରେ ସେ ସେଇ ସ୍ଥିର ହେଲେ ଯେ ଆର୍ଯ୍ୟ ଧର୍ମ ହିସାବରେ ଯଦି ମୋର ଅନ୍ତଃକରଣ ପବିତ୍ର, ମୁଁ ଯଦି କିଛି ଖରାପ ଭାବନା ନେଇ ଏଇ କାର୍ଯ୍ୟ କରୁନାହିଁ, ତାହା କରାଯିବା ଉଚିତ। ଅସଂଶୟଂ ଯତ୍ର ପରିଗ୍ରହ କ୍ଷମା ଯଦାର୍ଯ୍ୟମସ୍ୟାମଭିଳାଷିତୋ ମେ ମନଃ ସତାଂ ହି ସନ୍ଦେହ ପଦେଷୁ ବସ୍ତୁଷୁ ପ୍ରମାଣମନ୍ତଃ କରଣ ପ୍ରଭୃତୟଃ। ଯଦାର୍ଯ୍ୟମସ୍ୟା ଆର୍ଯ୍ୟମସ୍ୟା, ଆର୍ଯ୍ୟର ଯାହା ତାର ମନ, ତାର ବିବେକ ତାକୁ ଯାହା କରିବା ପାଇଁ କହୁଛି ତାହା ଆର୍ଯ୍ୟ କରିପାରେ। କାରଣ ପ୍ରଥମେ ଯଦି ନିଜକୁ ଆର୍ଯ୍ୟ କରାଯାଇପାରେ, କାରଣ ମାନେ ଆର୍ଯ୍ୟ ପଥର କଥା କହନ୍ତି, ପ୍ରଥମେ ନିଜକୁ ଆର୍ଯ୍ୟ କରାଯାଉ, ଆର୍ଯ୍ୟ ପରି ଚରିତ୍ର, ନିଷ୍କପଟ ଭାବ, ଅନ୍ୟକୁ ସାହାଯ୍ୟ କରିବା, ଦୟା, କ୍ଷମା, ଏଇ ଯୋଉ ଦଶକମ ଧର୍ମ ଲକ୍ଷଣ ଯୋଉ ଚରିତ୍ର ସବୁ ଅଛି ଧାର୍ମିକ ମଣିଷ ମାନଙ୍କର, ସେ ଭାବନା ତ୍ୟାଗପୂତ ଜୀବନ ଯେତେବେଳେ ଆସିଯିବ, ମଣିଷ ଆର୍ଯ୍ୟ ହେଇଯିବ, ସେତେବେଳେ ସେ ଯାହା କରିବ ତାହା ବୈଦିକ ଧର୍ମର ଅନୁଗାମୀ ହେଇଯିବ, ତାହା ବିଧି ନିୟମ କାନୁନକୁ ପାଳନ କଲା ପରି ହେଇଯିବ। ତେଣୁ ଚିତ୍ତବୃତ୍ତି ଠିକ ସେଇ ଭାବରେ ରାମଚନ୍ଦ୍ର ତାଙ୍କର ବିବେକ ଯୋଉ ଜଗତରେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଯୋଉ କାର୍ଯ୍ୟ କରିଥିଲେ, ସେଇ ଭାବରେ ସିଏ ତାଙ୍କୁ ଖାଲି ମାରିଲେ ନାହିଁ ତାଡ଼କାକୁ, ତାଡ଼କାକୁ ମାରିଲା ପରେ ନିଜ ଗତି ଦିହ୍ନା, ନିଜ ସ୍ଥାନ ବା ଆପଣାର କରିନେଲେ, ତାକୁ ମୋକ୍ଷ ଦେଇଦେଲେ, ମୁକ୍ତିଦାନ କରିଦେଲେ। ତ ପ୍ରଭୁ ମର୍ଯ୍ୟାଦାରେ ତାଙ୍କ ଜୀବନକୁ ଯେମିତି ନେଇଛନ୍ତି, ମୁଁ ଭାବୁଛି ବର୍ତ୍ତମାନ ଯୋଉ ବର୍ତ୍ତମାନର ସମୟର ସଂକେତରେ ଆମେ ଏଇ ପ୍ରଥମ ଭାଗକୁ ଏଇଠି ରଖିବା। ପୁଣି ଦ୍ୱିତୀୟ ଭାଗ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁଙ୍କର ଶ୍ରୀରାମଙ୍କର ଜନ୍ମରେ କେମିତି ଆଗକୁ ବଢିଛି ତାଙ୍କ ଜୀବନରେ ମର୍ଯ୍ୟାଦାର କଥା, ତାକୁ ବିଚାରକୁ ନବା। ତେବେ ଖାଲି ରାଜା ବିଶ୍ୱାମିତ୍ର ଯିଏ ତାଙ୍କୁ ଏ ମାର୍ଗଦର୍ଶନ କରେଇଛନ୍ତି, ତାଙ୍କରି କଥା ଟିକେ ଯଦି ବିଚାର କରାଯାଏ, ସିଏ ମଧ୍ୟ ସେଇ ଭାବରେ ଥିଲେ, ସେମିତି ଏକ ସଂସ୍କାରୀ ଲୋକ ଯିଏ, କାରଣ ସତସଙ୍ଗର ଆବଶ୍ୟକତା ଅଛି। ଆମେ କାହାକୁ କୋଉ ଗୁରୁ ସାଥିରେ ବା କୋଉ ଭାବରେ ରହିବା, ଆଜି ତ ଅନେକ ଦୀକ୍ଷା, ଅନେକ ଗୁରୁ, ଅନେକ ସମ୍ପ୍ରଦାୟ, ଅନେକ ପରମ୍ପରା ତିଆରି ହେଲେଣି। ତାହେଲେ ଆମ ଗତି କୋଉ ଆଡକୁ ହବ, ଆମେ କୋଉ ମାର୍ଗରେ ଚାଲିବା, ତାହା ମଧ୍ୟ ବିଧି ନିର୍ଦ୍ଦିଷ୍ଟ ହବା ଦରକାର। ତାର ମଧ୍ୟ ଆବଶ୍ୟକତା ଅଛି ତର୍ଜମା କରିବାର। ବିଶ୍ୱାମିତ୍ରଙ୍କ ଭିତରେ ସେଇ ସଂସ୍କାରୀ ଭାବନା ଥିଲା। ଥରେ ବିଶ୍ୱାମିତ୍ର କ୍ଷୁଧାତୁର ହେଇ ଜଣେ ଗୃହସ୍ଥଙ୍କର ଦ୍ୱାରସ୍ଥ ହେଲେ। ଭୋକିଲା ହେଇଛନ୍ତି, କିଛି ଅନ୍ନ ପାଇଁ ଭିକ୍ଷା ପାଇଁ ତାଙ୍କୁ ଅନୁରୋଧ କଲେ, କହିଲେ କିଛି ଭିକ୍ଷା ଦିଅ, ମୁଁ କ୍ଷୁଧାର୍ତ ଅବସ୍ଥାରେ ଅଛି। ଦେଖିଲେ ସେ ଗୃହସ୍ଥ ଜଣକ ଶ୍ୱାନ ମାଂସ ରନ୍ଧନ କରୁଛନ୍ତି, ଗୋଟେ କୁକୁରର ମାଂସ ରାନ୍ଧୁଛନ୍ତି, ଖାଦ୍ୟର ଅଭାବ। ବିଶ୍ୱାମିତ୍ର କହିଲେ ଠିକ ଅଛି, ମୁଁ ତ ଭୋକିଲା ଅଛି, ମୁଁ ତାକୁ ମଧ୍ୟ ଗ୍ରହଣ କରିବି। ବିଶ୍ୱାମିତ୍ର କହିଲେ ଦିଅ, ମୁଁ ରାଜି ଅଛି। ବିଶ୍ୱାମିତ୍ର ସେ ଶ୍ୱାନର ମାଂସକୁ ସ୍ୱୀକାର କଲେ ଆଉ ତାକୁ ମଧ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ। କାରଣ ଯାହା ସେ ଖାଦ୍ୟ ଗ୍ରହଣ କରନ୍ତି ପ୍ରଥମେ ତ ଚଳୁ କରିବେ, ଚଳୁ ନେବେ, ତାଙ୍କୁ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବେ ନା, ସେ ଦେବତାଙ୍କ ଉଦ୍ଦେଶ୍ୟରେ ଦେଖେଇଦେଲେ। ତାକୁ ଯେତେବେଳେ କଲେ ଆଶ୍ଚର୍ଯ୍ୟ ହେଇଗଲେ। ସ୍ୱର୍ଗର ଦେବତା ମାନଙ୍କ ଭିତରେ ମଧ୍ୟ ଆଶ୍ଚର୍ଯ୍ୟ, ବିଶ୍ୱାମିତ୍ର ଆମକୁ ଶ୍ୱାନ ମାଂସ, କୁକୁରର ମାଂସ ଭୋଜନ କରିବାକୁ ଦଉଛନ୍ତି। ତାଙ୍କ ଭିତରେ ଶଙ୍କା ଆସିଗଲା, ଇଏ ତ ବଡ ଅବିଚାରର କଥା, ଇଏ ତ ଅଧର୍ମର କଥା ହେଇଗଲା। ସେ କହିଲେ ନାଇଁ, ଯୁଗେ ଯୁଗେ ମଣିଷ ଦେବତା ମାନଙ୍କୁ ଶସ୍ୟ ସମ୍ଭାରରେ ପୂଜା କରିକି ଆସିଛି। ତାର ମାଟି ଏ ଧରଣୀ ଯେତେବେଳେ ଶସ୍ୟରେ ପରିପୂର୍ଣ୍ଣ ଥାଏ, ସେତେବେଳେ ସେ ଶସ୍ୟ ହିଁ ତାକୁ ସମର୍ପଣ କରେ। ଆଉ ଆଜି ଯେତେବେଳେ ସଂସାରରେ ଖାଦ୍ୟ ଶ୍ମଶାନ ପାଲଟି ଯଦି ଖାଦ୍ୟର ଅଭାବ ଅଛି, ମଣିଷ କ୍ଷୁଧାତୁର ହୋଇ ଯଦି ଶ୍ୱାନ ମାଂସ ଖାଇବ, ତାହେଲେ ଦେବତା ମାନେ ସେଥିରୁ ବାଦ କାହିଁକି ପଡିବେ? ତା ଇଷ୍ଟ ସେଥିରୁ ବାଦ ପଡିବ କାହିଁକି?
ସେ ମଧ୍ୟ ତାକୁ ଗ୍ରହଣ କରିବ। ଅର୍ଥାତ୍ ସେ ଭାଗ୍ୟବାଦ ଆଉ ଜନ୍ମବାଦ ଉପରେ ପୌରୁଷର କର୍ତ୍ତୃତ୍ୱ ଜାହିର କରିବାକୁ ଚାହୁଁଥିଲେ। ପୌରୁଷତ୍ୱ ଆଗରେ ରହୁ, ଯାହା ପରିସ୍ଥିତି ଅଛି ସେଠି ପୌରୁଷତ୍ୱ ଆଗରେ ଜାଗ୍ରତ ହବ। ତେବେ ଏହା ବିଶ୍ୱାମିତ୍ରଙ୍କର ସ୍ଥାନ କାଳ ପାତ୍ରର କଥା ହେଇପାରେ। ତେବେ ଏ ଜାଗାରେ କଥା ହେଲା ସ୍ୱାଭିମାନର କଥା। ଭଗବାନ ଶ୍ରୀରାମଙ୍କ ଭିତରେ ସେଇ ବିଦ୍ୟା ସେ ଦେଲେ, ସ୍ୱାଭିମାନର ବିଦ୍ୟା। ଯେତେବେଳେ ଦେଖିଲେ ରାମ ଖାଲି ତାଡ଼କାକୁ ବଧ କଲେ ନାହିଁ, ତାକୁ ମୁକ୍ତି ମଧ୍ୟ ଦାନ କରିଦେଲେ। ଅର୍ଥାତ ସେ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ନିଜର ବିଚାର, ନିଜର ବିବେକକୁ ଶୁଣିଲେ, ଖୁସି ହେଇଗଲେ। ଗୁରୁ କହିଲେ, ମୁଁ ଯାହା ଭାବିଥିଲି ଆଜି ଠିକ ସେଇଆ ହିଁ ଅନୁଭବ କଲି। ମୁଁ ଯାହାଙ୍କୁ ସାଙ୍ଗରେ ଆଣିକି ଆସିଛି ସେ ସ୍ୱୟଂ ଭଗବାନ, ତା ପ୍ରମାଣିତ ହେଇଗଲା। ତେଣୁ ତାଙ୍କ ପାଖରେ ଯୋଉ ବିଦ୍ୟା ଥିଲା ସେ ତାକୁ ଶ୍ରୀରାମକୁ ଦାନ କରିଦେଲେ। ତବ ଋଷି ନିଜ ନାଥ ହିଁ ଜିଅ ଚିହ୍ନି, ବିଦ୍ୟାନିଧି କହୁ ବିଦ୍ୟାଦିନି। ବିଦ୍ୟାନିଧି କଳା ତାଙ୍କୁ ଦେଲେ, ଆଉ ଯୋଉଥିରେ ଭୋକ ଲାଗିବ ନାହିଁ, ଭୋକ ଶୋଷ ରହିବ ନାହିଁ, ଏମିତି ଏକ ବିଦ୍ୟା। ଜାତେ ଲାଗନ କ୍ଷୁଧା ପିପାସା, ଅତୁଳିତ ବଳତନୁ ତେଜ ପ୍ରକାଶା। ଭଗବାନଙ୍କ ଭିତରେ ସେ ଅତୁଳିତ ବଳଧାରୀ ହେବେ, ବଳଶାଳୀ ହେବେ, ତାଙ୍କ ଭିତରେ କ୍ଷୁଧା ରହିବ ନାହିଁ, ଏମିତି ଏକ ବିଦ୍ୟା। ଆଉ କିଛି ଧନୁର୍ବିଦ୍ୟା ମଧ୍ୟ ତାଙ୍କୁ ଶିକ୍ଷା ଦେଲେ, ଜାଣିଲେ ଉପଯୁକ୍ତ। ଅର୍ଥାତ୍ ଛାତ୍ରର ମର୍ଯ୍ୟାଦା ରକ୍ଷା କଲେ, ଅହଙ୍କାର ନୁହଁ, ବିନମ୍ରତାର ସହିତ ନିଜର ବ୍ୟକ୍ତିତ୍ୱର ବିକାଶ ହବା ଦରକାର। ନିଜକୁ ପ୍ରମାଣିତ କଲେ ଯେ ମୁଁ ଜଣେ ଯୋଦ୍ଧା, ମୁଁ ଜଣେ ବୀର, ଆବଶ୍ୟକ ସ୍ଥଳେ ମୁଁ ଉପଯୁକ୍ତ ନିର୍ଣ୍ଣୟ ମଧ୍ୟ ନେଇପାରେ, ନିଷ୍ପତ୍ତି ନେଇପାରେ। ତେଣୁ ଇଏ ମଧ୍ୟ ମର୍ଯ୍ୟାଦାବନ୍ତ ଶ୍ରୀରାମଙ୍କର ଜୀବନର କଥା। ପରବର୍ତ୍ତୀ ସମୟରେ ସେଇ ତାଙ୍କରି ଜୀବନରେ କେମିତି ମର୍ଯ୍ୟାଦା ପ୍ରକାଶିତ ହେଇଛି ତାକୁ ବିଚାରକୁ ନବା। ତେବେ
ଗୋଟେ କଥା କହନ୍ତି ଯେ ଚକୁଳି ପିଠା ଯୁଆଡୁ ଖାଇବୁ ସିଆଡୁ ମିଠା। ଯଦି ଜଣେ ପଚରାଯାଏ ଚକୁଳି ପିଠାର କୋଉ ଅଂଶଟା ଆପଣଙ୍କୁ ଭଲ ଲାଗିଲା, କୋଉ ଅଂଶଟା ଆପଣଙ୍କୁ ଖରାପ ଲାଗିଲା, ତାର ଯେମିତି ଆନ୍ସର ବା ତାର ଯେମିତି ଉତ୍ତର କିଛି ନାହିଁ, ସେଇଭଳି ଭାବରେ ଆମେ ଭଗବାନଙ୍କର କଥା ଯେତେବେଳେ ଆଲୋଚନା କରୁଛେ, ଅବଗାହନ କରୁଛେ, ଶ୍ରବଣ କରୁଛେ, କୀର୍ତ୍ତନ କରୁଛେ, ବନ୍ଦନ କରୁଛେ, ସ୍ମରଣ କରୁଛେ, ଚିନ୍ତନ କରୁଛେ, ସେତେବେଳେ ସମୀକ୍ଷାର ଆବଶ୍ୟକତା ନାହିଁ। କେବଳ ଭଗବାନଙ୍କର କଥାକୁ ଆଉ ଟିକେ ଆଗେଇ ନେବା ପାଇଁ ବା ଭଗବାନଙ୍କ କଥାରେ ଆଉ ଟିକେ ମିଶିଯିବା ପାଇଁ, ହଜିଯିବା ପାଇଁ, ମଜିଯିବା ପାଇଁ, ନିଜକୁ ହଜେଇ ଦେବା ପାଇଁ କି ଟିକେ ଚିନ୍ତା କରିବା, ଚେଷ୍ଟା କରିବା ଦରକାର। ପ୍ରଗଳ୍ଭ ଭାବରେ ଭଗବାନଙ୍କର କଥା ଆମେ ଶ୍ରବଣ କରୁଥିଲେ ଦୀର୍ଘ 50 ମିନିଟ ଧରି ନିହାର ରଞ୍ଜନ ଦାସ ବନ୍ଧୁଙ୍କ ଠାରୁ। ସୁନ୍ଦର ସୁନ୍ଦର କଥା ଆଲୋଚନା ହେଲା ଏବଂ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର କଥା ଆଲୋଚନା ବେଳେ ଆମେ ତିନିଟା କଥା ଏଠି ଆସୁଛି ଯେ ଗୋଟେ ପ୍ରଥମ କଥା ଅଛି ମର୍ଯ୍ୟାଦା, ଦ୍ୱିତୀୟ ହେଲା ପୁରୁଷୋତ୍ତମ, ତୃତୀୟ କଥା ହେଲା ଶ୍ରୀରାମ। ଏ ତିନୋଟି ଶବ୍ଦକୁ ନେଇକି ଆଜିର ବିଷୟ। ସୁନ୍ଦର ଭାବରେ ମର୍ଯ୍ୟାଦାକୁ ସମୀକ୍ଷା ବା ତତ୍ତ୍ୱ ଭାବରେ ଆଲୋଚନା କରିଛନ୍ତି। ପୁରୁଷୋତ୍ତମ ମଧ୍ୟ ଲୀଳା ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ ଏବଂ ତତ୍ତ୍ୱ ପୁରୁଷୋତ୍ତମ କଥାକୁ ମଧ୍ୟ ଆଲୋଚନା କରାଯାଇଛି। ଶ୍ରୀରାମ ୟାର ଗୋଟେ ଉଦାହରଣ ହେଲା ଶ୍ରୀ ଶବ୍ଦ ପୂର୍ବಂ ଜୟ ଶବ୍ଦ ମଧ୍ୟମ ଜୟଦ୍ୱୟ ନାପି ତତ ପ୍ରଯୁକ୍ତମ ତ୍ରିସପ୍ତ କୃତ ରଘୁନାଥ ନାମ ଜପେନ ହନ୍ୟା ଦ୍ୱିଜ କୋଟି ହତ୍ୟା। ମୋର ପୂଜ୍ୟ ଭାବଗ୍ରାହୀ ମିଶ୍ର ମହୋଦୟ ମଧ୍ୟ ଅଛନ୍ତି, ସେ ଜାଣନ୍ତି ଯେ ପ୍ରତ୍ୟେକ ମନ୍ତ୍ରର ଗୋଟେ ଉଦ୍ଧାର ରହିଛି। ଆମେ ଯୋଉ ସ୍ତୋତ୍ର ପଢୁଛେ ତାର ଉଦାହରଣ ନଥାଇପାରେ, କିନ୍ତୁ ଯେତେ ମନ୍ତ୍ର ଅଛନ୍ତି, ଓମ ନମୋ ଭଗବତ ବାସୁଦେବାୟ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଏଇ ଯେତୋଟି ମନ୍ତ୍ର ଅଛନ୍ତି, କାରଣ ମନ୍ତ୍ର କ୍ଷୟ ନୁହନ୍ତି, ଏ ଯେତେ ମନ୍ତ୍ର ଅଛନ୍ତି ସମସ୍ତଙ୍କର ଉଦ୍ଧାର ରହିଛି। ସେଭଳି ଭାବରେ ଏଇ ଯୋଉ ଶ୍ରୀରାମ ଶବ୍ଦ, ଶ୍ରୀ ଶବ୍ଦ ପୂର୍ବମ, ଯାହାଙ୍କ ପଛରେ ଶ୍ରୀ ଶବ୍ଦ ଯୋଡା ହେଇଛନ୍ତି, ଶ୍ରୀ ଶବ୍ଦ ପୂର୍ବମ ଜୟ ଶବ୍ଦ ମଧ୍ୟମ, ଯାହାଙ୍କ ପଛରେ ଜୟ ଶବ୍ଦ ଲାଗିଛନ୍ତି, ଜୟ ଦ୍ୱୟ ନାପି ତତ ପ୍ରଯୁକ୍ତମ, ଦିଟା ଜୟ ଯୋଉ ରାମଙ୍କ ପଛରେ ଅଛି, ସେଇ ରାମଙ୍କ ସମ୍ପର୍କରେ ଆଲୋଚନା କରିଛନ୍ତି। ସୁନ୍ଦର ଆଲୋଚନା ହେଇଛି। ସମୟ ଅତିକ୍ରାନ୍ତ, 8:55ରେ ଆମେ ଥିଲେ, ଆମେ ଯାହା ହଉ 9:05 ହେଲାଣି। ମୁଁ ଆପଣମାନଙ୍କର ଅଧିକା ସମୟ ନେବିନି, 2 ମିନିଟ ଭିତରେ ସାରିବି। ମୁଁ କୃତଜ୍ଞତା କଥା ଆଲୋଚନା କରୁଛି। ରାମଚନ୍ଦ୍ର, ଆମେ ଯୋଉ ରାମାୟଣ ପଢୁଛନ୍ତି, ମହାଭାରତ ପଢୁଛନ୍ତି ଏବଂ ଶ୍ରୀମଦ ଭଗବତ ଗୀତା ପାଠ କରୁଛନ୍ତି, ଏ ତିନୋଟି ଯାକ ଗ୍ରନ୍ଥକୁ ଯଦି ଆମେ ସମୀକ୍ଷା କରିବା ବା ଆଲୋଚନା କରିବା ବା ପର୍ଯ୍ୟାଲୋଚନା କରିବା ବା ଅବଗାହନ ସେଥିରେ କରିବା, ମହାଭାରତ ଆମକୁ ସୂଚନା ଦିଏ ଯେ ସଂସାର ଭିତରେ କଣ କରିବନି, ରାମାୟଣ ସୂଚନା ଦିଏ ଯେ ଆମେ କଣ କରିବା ଏବଂ କେମିତି ଚଳିବା, କେମିତି ଆଗକୁ ଯିବା, ଏଇ କଥା ଶ୍ରୀମଦ ଭଗବତ ଗୀତା ଆମକୁ ଜଣାନ୍ତି। ସେଇ କଥାକୁ ନେଇକିରି ସୁନ୍ଦର ଭାବରେ ନିହାରଞ୍ଜନ ଦାସ ମହୋଦୟ ଆପଣମାନଙ୍କୁ କହିଛନ୍ତି ଯେ ପ୍ରାତଃ କାଲ ଉଠି କେ ରଘୁନାଥା, ମାତୁ ପିତୁ ଗୁରୁ ନାୟ୍ୟ ମାଥା। ଇଏ ହଉଛି ମର୍ଯ୍ୟାଦା। ଯିଏ ସୁଖେ ସୁଖ ବିଘ୍ନମନା ଦୁଃଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ସ୍ଥିତଧି ମୁନିରୁଚ୍ୟତେ। ଯିଏ ବିତ ବେଳେ, ରାଗ ବେଳେ, ଦୁଃଖ ବେଳେ, ସୁଖ ବେଳେ ମଧ୍ୟ ସମଭାବାପନ୍ନ ଆଲୋଚନା କରନ୍ତି, ସେଇଟା ହଉଛି ଗୋଟେ ପ୍ରକୃତ ମର୍ଯ୍ୟାଦାର କଥା। ଯେତେବେଳେ ପ୍ରଭୁଙ୍କୁ ବନବାସ କରିବା କଥା ହେଇଛି ବା ଯେତେବେଳେ ପ୍ରଭୁଙ୍କୁ ରାଜସିଂହାସନରେ ଅଭିଷିକ୍ତ କରିବା କଥା କରାଯାଇଛି, ସେତେବେଳେ ମଧ୍ୟ ସେ ଉଦ୍ବିଗ୍ନ ହେଇପଡି ନାହାନ୍ତି କିମ୍ବା ବନବାସ ବେଳେ ଦୁଃଖିତ ହେଇନାହାନ୍ତି। ଯେତେବେଳେ ମା ପଚାରିଛନ୍ତି କୌଶଲ୍ୟା ରଘୁନାଥଙ୍କୁ, ସେତେବେଳେ ସେ କହିଛନ୍ତି, ଶୁନହୁ ମାତ ଶୋଇ ପୁତୁ ବଡ ଭାଗୀ, ଯୋ ପିତୁ ମାତୁ ବଚନ ଅନୁରାଗୀ। ହେ ମା, ସେଇ ପୁଅ ହଉଛି ବଡ ଭାଗ୍ୟବାନ ଯିଏ ମା ଏବଂ ବାପାଙ୍କର କଥାକୁ ମାନିକରି ଚଳେ। ତେଣୁ କେବଳ ସେତିକି ନୁହଁ, ଯେତେବେଳେ ମା ଜାନକୀଙ୍କ ପୁରରେ ଧନୁଭଗ୍ନ କରିବା ପାଇଁ ବା ଧନୁର୍ଯଜ୍ଞ ଦେଖିବା ପାଇଁ ଯାଇଛନ୍ତି, ସମସ୍ତ ରାଜାମାନେ ପରାସ୍ତ ହେଇଯାଇଛନ୍ତି। ଜନକ ବିଚାର କଲେଣି ଏଇଠି ଆଉ କେହି ନାହାନ୍ତି କ୍ଷତ୍ରିୟ ବା କେହି ବୀର ନାହାନ୍ତି, କ୍ଷତ୍ରିୟ ଶୂନ୍ୟ ବା ବୀର ଶୂନ୍ୟ ହେଇଗଲା ପୃଥିବୀ ଧରଣୀ। ସେତେବେଳେ ମନ ଭିତରେ ବହୁତ ଗ୍ଲାନି ନେଇକି ରହିଛନ୍ତି। ଲକ୍ଷ୍ମଣ ବିରକ୍ତ ହେଇପଡ଼ିଲେ, କହିଲେ ପ୍ରଭୁ କାହିଁକି ଯାଉନାହାନ୍ତି ଧନୁ ଉଠେଇକରି ମା ସୀତାଙ୍କୁ ବିବାହ କରିବା ପାଇଁ କି? କିନ୍ତୁ ପ୍ରଭୁ ସେତେବେଳେ ଉଠି ନାହାନ୍ତି। କାହିଁକି? ସେଠି ମଧ୍ୟ ମର୍ଯ୍ୟାଦା ରକ୍ଷା କରିଛନ୍ତି, କାରଣ ଗୁରୁଙ୍କର ନିର୍ଦ୍ଦେଶ ନାହିଁ। ଯେତେବେଳେ ଗୁରୁ କହିଲେ ଉଠ ତାତ ଭଞ୍ଜହୁ ଭବ ଚାପା, ମିଟହୁ ତାତ ଜନକ ପରିତାପା। ହେ ତାତ, ହେ ପୁଅ, ପୁଅକୁ ବାପ ବୋଲି ସ୍ୱୀକାର କରାଯାଏ। ତାତ ଏଠି ଶବ୍ଦ ପ୍ରୟୋଗ କରିଛନ୍ତି ଗୋସ୍ୱାମୀ। ହେ ତାତ, ମିଟହୁ ତାତ ଜନକ ପରିତାପା, ଜନକଙ୍କର ଯୋଉ ପରିତାପ, ଯୋଉ ବୀରଶୂନ୍ୟ ପୃଥିବୀ ହେଇଯାଇଛି ବୋଲିକରି କହିଛନ୍ତି, ସେ କଥାଟାକୁ ତମେ ଟିକେ ହଟେଇ ଦିଅ ଏବଂ ତମେ ଯାଇକରି ଭବଚାପ, ଯୋଉ ବୋଲେ ଯିଏ ପିତା ତାର କନ୍ୟାର ବିବାହ ପାଇଁ କି ଯୋଉ ଭବଚାପରେ ସେ ଥାଏ ଯେ ମୋର କନ୍ୟାର ବିବାହ ମୁଁ କରିବି, ଏ ଯୋଉ ଦୁଃଖ ସେ ପାଉଛନ୍ତି, ଏ ଦୁଃଖ ଏ ବା ଏଇ ଭବସାଗରର ଇଏ ଗୋଟିଏ ଚାପ ବା ଇଏ ଗୋଟିଏ ପ୍ରେସର ବା ଆମେ ଯୋଉ ଗୋଟେ ବର୍ଡନ ବା ଯାହା ଆମେ ବିଚାର କରନ୍ତି, ତାକୁ ତମେ ଟିକେ ହଟେଇ ଦିଅ। ଏଇଭଳି ଭାବରେ ଅନେକ କଥା ରାମାୟଣରେ ବା ରାମଚରିତ ମାନସରେ ସୁନ୍ଦର କଥା କହିଛନ୍ତି। କେବଳ ସେତିକି ନୁହଁ, ଆପଣମାନେ ଯଦି କେହି ଅନଙ୍ଗ ରାମାୟଣକୁ ଦେଖିଥିବେ ବା ଜାଣିଥିବେ, ଯେତେବେଳେ ଭରତ ସମସ୍ତ ରାଣୀମାନଙ୍କ ଠାରୁ ଆରମ୍ଭ କରି ଅଯୋଧ୍ୟା ପୁରବାସୀ ମାନଙ୍କୁ ନେଇକରି ଚିତ୍ରକୂଟକୁ ଗମନ କରିଛନ୍ତି, ସେତେବେଳେ କୈକେୟୀ ନିଜର ଦୋଷ ସ୍ୱୀକାର କରିକରି କହିଛନ୍ତି ଯେ ହେ ରାମଚନ୍ଦ୍ର, ମୁଁ ପାପୀ ପାପିନୀ, ମୋର ଦୋଷ କ୍ଷମା କର। ହେ ରଘୁକୁଳମଣି, ହେ ଅଯୋଧ୍ୟା ନରେଶ, ତମେ ମୋର ଦୋଷଟା କ୍ଷମା କର। ସେତେବେଳେ ସୁନ୍ଦର ଭାବରେ ମର୍ଯ୍ୟାଦା କଥା କହିଛନ୍ତି ରାମଚନ୍ଦ୍ର। ଶ୍ରୀରାମ ବୋଇଲେ ପିତା ସତ୍ୟ ଭଗ୍ନ କରି, ହେ ସତ୍ୟ ଭଗ୍ନ କରି, ବାହୁଡ଼ିବାକୁ କହୁଛ ଅବିଚାର ପରି ପିତା ବାଣୀ ଯେ, ରଖି ପରଶୁରାମ ମାତା ଆଣି ଯେ। ପିତାଙ୍କର କାହିଁକି ସୁନହୁ ମାତୁ ସୋଇ ପୁତୁ ବଡ ଭାଗି, ଯୋ ମାତୁ ପିତୁ ବଚନ ଅନୁରାଗୀ। ଯିଏ ମାତା ଏବଂ ପିତାଙ୍କର ବଚନ ଅନୁରାଗ, ସେଇ କଥା କହିଛନ୍ତି ଯେ ମାଙ୍କର ବାପାଙ୍କର କଥାକୁ ଶୁଣିକିରି ମାଙ୍କୁ ହାଣି ଦେଇଥିଲେ ପରଶୁରାମ, ଏଇ କଥାକୁ କହିଛନ୍ତି। ଏବଂ ନିରାଶ ଶୁଣି ଭରତ ବଳକଳ ପିନ୍ଧିଲେ, ବଳକଳ ପିନ୍ଧିଲେ, ବିଭୂତି ବୋଳି ହୋଇ ରସିରେ ଜଟା କଲେ ମୁନି ବେଶ ଯେ, ଧରି ଶୋଇଲେ କୈକେୟୀ ଶିଷ୍ୟ ଯେ। ତ ଏଇଭଳି ଭାବରେ ଅନେକ ରାମାୟଣର ପ୍ରତ୍ୟେକ ଛତ୍ର ଛତ୍ରରେ ମର୍ଯ୍ୟାଦାର କଥା ରହିଛି। ତେଣୁ ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ସମୟ ଅତିକ୍ରାନ୍ତ, ଆପଣମାନଙ୍କୁ ଅଧିକା କହିକିରି ଆପଣମାନଙ୍କର ସମୟ ନେବା ପାଇଁ ମୋର ଉଦ୍ଦେଶ୍ୟ।